Jay Jagannath dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ସରଳ ସୁଧ କଷା, ଯାହାକୁ ଆମର ସିମ୍ପଲ୍ ଇଣ୍ଟରେଷ୍ଟ କୁହାଯାଏ, ସେଇ ଟପିକକୁ ଡିଟେଲ ଭାବରେ ଆଲୋଚନା କରିବା। ଓକେ, ଦେଖନ୍ତୁ, ତୁମର 1 ନମ୍ବର କୋଶ୍ଚିନ୍, 2 ନମ୍ବର କୋଶ୍ଚିନ୍, ତୁମର 3 ନମ୍ବର କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍, ଏଇ ଟାଇପ୍ର କୋଶ୍ଚିନ୍ ତୁମ ପରୀକ୍ଷାରେ ବହୁତ ରେୟାର ଆସୁଛି, ନାଇଁ ବରାବର ହେଲା। କାହିଁକି ନା ଏଇ ଟାଇପ୍ର କୋଶ୍ଚିନ୍ ହେଉଛି ଅଙ୍ଗନବାଡ଼ି କୋଶ୍ଚିନ୍, ବହୁତ ଇଜି କୋଶ୍ଚିନ୍ ହେଲା, ସବୁ ପିଲା କରିପାରିବେ। ଯେଉଁ ପିଲା କେବଳ ନର୍ମାଲି ଫର୍ମୁଲା ଜାଣିଛି, ସେ ଯେଉଁ ଏଇ କୋଶ୍ଚିନ୍ ଗୁଡ଼ିକ ସେ ଇଜିଲି ଉଡ଼େଇବ ହେଲା, ଇଜିଲି ଉଡ଼େଇବ, କାହିଁକି ନା ଏଇ କୋଶ୍ଚିନ୍ ଗୁଡ଼ିକ ବହୁତ ଇଜି। ତାପରେ ଦେଖନ୍ତୁ, ତୁମ ପରୀକ୍ଷାରେ ଆକ୍ଚୁଆଲି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। 19 ନମ୍ବର କୋଶ୍ଚିନ୍, ତୁମର 12 ନମ୍ବର କୋଶ୍ଚିନ୍ ଆଉ ତୁମର 20 ନମ୍ବର କୋଶ୍ଚିନ୍, ଏହି ଟାଇପ୍ର କୋଶ୍ଚିନ୍ ଅଲରେଡ଼ି ତୁମ ଏକ୍ଜାମ୍ରେ ଆସିସାରିଛି ହେଲା। ଏହି ଟାଇପ୍ର ମାନେ ଏଇ ପାଟର୍ନଟି ତୁମେ ଯେଉଁ ଜାଣିପାରିଲ, ଦେନ୍ ଏଇ ଟାଇପ୍ର କୋଶ୍ଚିନ୍କୁ ତୁମେ ଇଜିଲି କରିପାରିବ। ଦେଖନ୍ତୁ, ତୁମର କ'ଣ ନା ଯେଉଁ 15 ନମ୍ବର କୋଶ୍ଚିନ୍ ଅଛି ନି, ଏଇ କୋଶ୍ଚିନ୍ଟି ତୁମମାନଙ୍କ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହିବ ହେଲା। କାହିଁକି ନା ଏଇ ଟାଇପ୍ର କୋଶ୍ଚିନ୍ ତୁମର 2023 ମସିହାରେ ବାର ବାର ପଚାରିଛି ହେଲା। ପ୍ରତ୍ୟେକ ସିଫ୍ଟରେ ଏଇ ଟାଇପ୍ର ଗୋଟେ ଗୋଟେ କୋଶ୍ଚିନ୍ ଆସିଥିଲା। ତେଣୁ ଏଇ କୋଶ୍ଚିନ୍ଟି ତୁମମାନଙ୍କ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହିବ। ଆଉ ଦେଖନ୍ତୁ, ତୁମର ଏ ଯେଉଁ 17 ନମ୍ବର କୋଶ୍ଚିନ୍ ରହିଲା, 24 ନମ୍ବର କୋଶ୍ଚିନ୍, 25 ନମ୍ବର କୋଶ୍ଚିନ୍, ଏଇ କୋଶ୍ଚିନ୍ ଗୁଡ଼ିକ ଟିକେ ଇମ୍ପୋର୍ଟାଣ୍ଟ ରହୁଛି ହେଲା, ଟିକେ ଇମ୍ପୋର୍ଟାଣ୍ଟ ରହୁଛି। ତେଣୁ ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ତୁମକୁ ପ୍ରାକ୍ଟିସ୍ କରିବାକୁ ହେବ। ଆଜି ଆମେ ସବୁ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କରିବା ହେଲା, ଆଉ ବେସିକ୍ କନସେପ୍ଟକୁ ବୁଝିବା। କନସେପ୍ଟକୁ କିପରି ବୁଝିଲା ପରେ ତାକୁ କୋଶ୍ଚିନ୍ରେ ଆପ୍ଲାଏ କରିବା, ସେସବୁ ମେଥଡ଼ ବିଷୟରେ ଜାଣିବା। ଡିଟେଲ ଭାବରେ ଆଜି ଆମେ ସରଳ ସୁଧ କଷାକୁ ଡିସ୍କସନ୍ କରିବା, ଯାହାଦ୍ୱାରା ଯେମିତି ବି କୋଶ୍ଚିନ୍ ଆସୁ ତୁମେ ଇଜିଲି ଟେକେଲ୍ କରିପାରିବ। ଦେଖନ୍ତୁ, ସରଳ ସୁଧ କଷା, ଏଇ ଟାଇପ୍ର କୋଶ୍ଚିନ୍ ଆକ୍ଚୁଆଲି ଆମ ମାଇଣ୍ଡକୁ କ'ଣ କରେ? ଡିଷ୍ଟର୍ବ କରେ। ଆମେ ଦେଖିଥିବା ଯେତେବେଳେ କ'ଣ କରନ୍ତି ନା ଆମ ଗ୍ରାମାଞ୍ଚଳ ହଉ ବା ସହରାଞ୍ଚଳ ହଉ, ଯେତେବେଳେ କୌଣସି ପ୍ରକାର ଆମେ ବିଲ୍ କ'ଣ କରନ୍ତି, ଯେଉଁ ବହୁତ ଗୁଡ଼ିଏ ଗ୍ରୁପ୍ ଥିବ ହେଲା, SHG group ଟାଇପ୍ର, ବହୁତ ଗୁଡ଼ିଏ ଗ୍ରାମାଞ୍ଚଳ ଗ୍ରୁପ୍ ଅଛି SHG group ଟାଇପ୍ର, ସେମାନେ କ'ଣ କରନ୍ତି? ଋଣ ପରିଶୋଧ କରନ୍ତି, କାହାକୁ କିଛି ଉଧାରି ଦିଅନ୍ତି, ଋଣ ଦିଅନ୍ତି, ଲୋନ୍ ନିଅନ୍ତି ଲୋକମାନେ, ହଁ ନା? ପୁଣି ବର୍ଷେ ପରେ ହଉ, 6 ମାସ ପରେ ହଉ ବା 3 ମାସ ପରେ ସେମାନେ କ'ଣ କରନ୍ତି? କିଛି ଏକ୍ସଟ୍ରା ଟଙ୍କା ଦେଇକି ସେମାନେ ଋଣମୁକ୍ତ ହୁଅନ୍ତି। ୟେସ୍ ନ? ଦେଖନ୍ତୁ, ତୁମକୁ ଏଠାରେ ବୁଝିବାକୁ ହେବ ଯେ ଚାରୋଟି ଟର୍ମ ହେଲା, ଚାରିଟା ଟର୍ମ ବୁଝିବାକୁ ପଡ଼ିବ। ଗୋଟେ ହେଲା ପ୍ରିନ୍ସିପାଲ। ଗୋଟେ କ'ଣ ନା ପ୍ରିନ୍ସିପାଲ। ବୁଝନ୍ତୁ, ପ୍ରିନ୍ସିପାଲ କହିଲେ କ'ଣ ନା ପ୍ରିନ୍ସିପାଲ କହିଲେ ମୂଳଧନ। ଯେହେତୁ ପ୍ରିନ୍ସିପାଲର ଫାର୍ଷ୍ଟ ଲେଟର ପି, ତେଣୁ ଆମେ ପି ଆକାରରେ ତାକୁ ଡିନୋଟ୍ କରିବା। କାହାକୁ ନା ମୂଳଧନକୁ ବା ପ୍ରିନ୍ସିପାଲକୁ ଆମେ ପି ଆକାରରେ ଡିନୋଟ୍ କରିବା। ତାପରେ ତୁମର ସେକେଣ୍ଡ ଜିନିଷ ରହୁଛି କ'ଣ ନା ଇଣ୍ଟରେଷ୍ଟ। କ'ଣ କହିଲି ମୁଁ? ଇଣ୍ଟରେଷ୍ଟ। ଦେଖନ୍ତୁ ହେଲା, ଇଣ୍ଟରେଷ୍ଟ କହିଲେ କ'ଣ ନା ସୁଧ। ଇଣ୍ଟରେଷ୍ଟ କହିଲେ ତୁମର ସୁଧ। ଓକେ, ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ରହୁଛି କ'ଣ ନା ଆକ୍ଚୁଆଲି କେତେ ହାରରେ ତୁମକୁ ସୁଧ ଦେବାକୁ ପଡ଼ିବ ହେଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ। ଆଉ ଗୋଟେ ହେଉଛି କ'ଣ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା। ରେଟ୍ ଅଫ୍ ଇଣ୍ଟରେଷ୍ଟ ଗୋଟେ ରହୁଛି, ତାକୁ ଆମେ ଆର୍ କୁହନ୍ତି। କ୍ୟାପିଟାଲ ଆର୍ ନେଇପାରିବା ବା ତାକୁ ଆମେ ସ୍ମଲ୍ ଆର୍ ନେଇପାରିବା। ଓକେ, ଦେଖନ୍ତୁ, ତାପରେ ଆଉ ଗୋଟେ ଜିନିଷ ରହୁଛି ତୁମର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଯାହାକି ଟାଇମ୍। କ'ଣ ନା ଟାଇମ୍। ତ ଟାଇମ୍ ମାନେ କ'ଣ ନା ସମୟ ହେଲା। ଫାର୍ଷ୍ଟ କ'ଣ କହିଲି? ପ୍ରିନ୍ସିପାଲ କହିଲି, ଯାହାକି ମୂଳଧନ। I କହିଲି ନେକ୍ସଟ ମାନେ ଇଣ୍ଟରେଷ୍ଟ ହେଲା, ଯାହାକୁ ଆମେ I letter denote କରୁଛନ୍ତି, ଫାର୍ଷ୍ଟ ଲେଟର I ଯେହେତୁ ହେଲା। ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା, ସୁଧର ହାର କୁହାଯାଏ ହେଲା, ସୁଧର ହାର। ତାପରେ ଲାଷ୍ଟ ଗୋଟେ ରହୁଛି ଟାଇମ୍, ତାକୁ ଟି କୁହାଯାଏ ହେଲା। କିନ୍ତୁ ଏଇ ପ୍ରିନ୍ସିପାଲ ଆଉ ମୂଳଧନ ଆକ୍ଚୁଆଲି ମିଶିଗଲା ପରେ କ'ଣ ସୃଷ୍ଟି ହୁଏ? ଏମାଉଣ୍ଟ ସୃଷ୍ଟି ହୁଏ ହେଲା। କାହିଁ ହେଲା ଆମେ ପଢ଼ିବା ବର୍ତ୍ତମାନ, ଡିଟେଲ ଭାବରେ ବୁଝିବା। ଏମାଉଣ୍ଟ ବା ସମୂଳ ସୁଧ କୁହାଯାଏ। କ'ଣ କୁହାଯାଏ? ସମୂଳ ସୁଧ କୁହାଯାଏ। ଦେଖନ୍ତୁ, ଯେତେବେଳେ ଜଣେ ବ୍ୟକ୍ତିଠାରୁ ଆମେ ଯାହା ବି କରଜ ଆଣିବା, ତାକୁ ଆମେ ମୂଳଧନରେ କାଉଣ୍ଟ କରିବା। ଓକେ, ବୁଝିହେଲା? ଯଦି ବି ଆମ ପାଖରେ କିଛି ଟଙ୍କା ଅଛି, ସେଇ ଟଙ୍କାକୁ ଆମେ ନେଇକି ବ୍ୟାଙ୍କରେ ଇନଭେଷ୍ଟ କରୁଛନ୍ତି, ସେଇ ଟଙ୍କାକୁ ମଧ୍ୟ ଆମେ କ'ଣ କହିବା? ମୂଳଧନ କହିବା। କ୍ଲିଅର? ଯାହା ଟଙ୍କା ଆମ ଆକାଉଣ୍ଟରେ ଅଛି ବା ଆକାଉଣ୍ଟରେ ଆମେ ଯାହା ଟଙ୍କା ରଖିଲେ, ତାକୁ ମଧ୍ୟ ଆମେ ମୂଳଧନ କହିପାରିବା। ଓକେ, କିଛି ଟଙ୍କା ଆମେ ଯଦି କରଜ ନେଉଛନ୍ତି ବା ଯଦି ଅନ୍ୟ କୌଣସି ବ୍ୟକ୍ତି କିଛି ଟଙ୍କା ଋଣ ନେଉଛି, କରଜ ନେଉଛି, ଲୋନ୍ ନେଉଛି, ଦେନ୍ ତାକୁ ମଧ୍ୟ ଆମର ମୂଳଧନ କୁହାଯାଏ। କ୍ଲିଅର? ଯେତେବେଳେ ସେଇ ମୂଳଧନକୁ, ଯେତେବେଳେ କିଛି ଟଙ୍କା ଆମେ ଜଣଙ୍କ ଠାରୁ ଋଣ ଆଣିଲେ, ସପୋଜ କିଛି ଟଙ୍କା ଜଣଙ୍କ ଠାରୁ ଆମେ ଋଣ ଆଣିଲେ ଏବଂ ସେଇ ଟଙ୍କାକୁ କିଛି ସମୟ ପରେ, ମାନେ ବର୍ଷେ ହଉ, 4 ବର୍ଷ ହଉ, 5 ବର୍ଷ ହଉ, 3 ମାସ ହଉ, 2 ମାସ ହଉ, 2 ଦିନ ବି ହେଉନା କାହିଁକି, କିଛି ସମୟ ପରେ ଯେତେବେଳେ ସେଇ ମୂଳଧନକୁ ଆମେ କ'ଣ କଲେ ନା ରିଟର୍ଣ୍ଣ କରିଲେ ଅଧିକା ଟଙ୍କା ଦେଇକି, ବୁଝାଉଛି, ସେଇ ମୂଳଧନ ସହିତ କିଛି ଏକ୍ସଟ୍ରା ଟଙ୍କା ଦେଇକି, ଏକ୍ସଟ୍ରା ମାନେ କିଛି ଇଣ୍ଟରେଷ୍ଟ, ବୁଝନ୍ତୁ ହେଲା, ସେଇ ଋଣ ପଇସା ସହିତ କିଛି ଏକ୍ସଟ୍ରା ବା ଇଣ୍ଟରେଷ୍ଟ ଦେଇକି ଏକ୍ସଟ୍ରା ଟଙ୍କା ଦେବା।
ସେଇ ମୂଳଧନ ସହିତ କିଛି ଏକ୍ସଟ୍ରା ଟଙ୍କା ଦେବା କିଛି ସମୟ ପରେ, ତାକୁ ଆମେ କ'ଣ କହିବା? ସେଇ ଟଙ୍କାକୁ ଆମର ଏମାଉଣ୍ଟ କହିବା। କ'ଣ କହିବା ରେ? ସେ ଟଙ୍କାକୁ ଆମର କ'ଣ କହିବା? ଏମାଉଣ୍ଟ କହିବା। ତା ମାନେ ଯାହା ଟଙ୍କା ଆମେ ଋଣ ଆଣିଥିଲେ, ସେଇ ଋଣ ପଇସା ସହିତ ଆମେ କିଛି ଏକ୍ସଟ୍ରା ଟଙ୍କା ଦେଉଛନ୍ତି। ଏକ୍ସଟ୍ରା ମାନେ କିଛି ସୁଧ ଦେଉଛନ୍ତି, ହେଲା, ଯାହାଦ୍ୱାରା ସେ ଟଙ୍କାଟି କ'ଣ ହେଇଯାଉଛି? ଗୋଟେ ବଡ଼ ଏମାଉଣ୍ଟଟିଏ ହେଇଯାଉଛି, ହେଲା। ତାକୁ ଆମେ ସମୂଳ ସୁଧ କୁହାଯାଏ। ସମୂଳ ସୁଧ କୁହାଯାଏ। କ'ଣ କୁହାଯାଏ? ଦେଖନ୍ତୁ, ସମୂଳ ସୁଧ। ବୁଝିବାକୁ ଟ୍ରାଏ କଲା। ସମୂଳ ସୁଧ ମାନେ ସୁଧ ରହିଲା, ତା ସହିତ ମୂଳ ରହିଲା। ଦେଖ, ମୂଳ ତାପରେ ସୁଧ କ'ଣ ହେଲେ? ସଂଯୋଗ ହେଇଗଲେ। ସେଥିପାଇଁ କୁହାଗଲା ସମୂଳ ସୁଧ। ମାନେ ମୂଳ ସହିତ ସୁଧ କ'ଣ ହେଲେ? ସଂଯୋଗ ହେଇଗଲେ, ଯୋଡ଼ିଗଲେ, ମିଶିଗଲେ। ଅର୍ଥାତ୍ ମୂଳଧନ ସହିତ ଯେତେବେଳେ ଆମେ ସୁଧକୁ ମିଶାଇବା, ସେ କ'ଣ ହେବ? ମୂଳଧନ ସହିତ ସୁଧକୁ ମିଶାଇଲେ ସେ ସମୂଳ ସୁଧ ହେବ, ଯାହାକୁ ଆମେ ଏମାଉଣ୍ଟ କହିବା। କ୍ଲିଅର? ତା ମାନେ ଯାହା ଋଣ ଆଣିଥିଲେ, ସେଇ ଋଣ ପଇସା ସହିତ ଯେତେବେଳେ କିଛି ଏକ୍ସଟ୍ରା ଟଙ୍କା ଆମେ ଦେଉଛନ୍ତି କିଛି ସମୟ ପରେ, ତାକୁ ଆମର କ'ଣ କୁହାହେଉଛି? ସେଇ ଗୋଟା ଟଙ୍କାଟାକୁ ବା ଟୋଟାଲ ପଇସାଟାକୁ ଆମର ଏମାଉଣ୍ଟ କୁହାହେଉଛି। ବୁଝିହେଲା? ଏବଂ ଆମେ କେତେ ଟଙ୍କା ଆକାରରେ ଋଣ ଆଣିଥିଲେ, ହେଲା, କେତେ ଟଙ୍କା ଆକାରରେ ଋଣ ଆଣିଥିଲେ ମାନେ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ, ବୁଝି ହେଉଛି ନା? ଇଏ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ। ବୁଝିହେଲା ତ? ଏତିକି ଜିନିଷ ତୁମେ ଯଦି ମନେ ରଖିପାରୁଛ, ଦେନ୍ ତୁମ ପାଇଁ ସରଳ ସୁଧ କଷା କିଛି ନାହିଁ, ପୁରା ଇଜି ହେଲା, ପୁରା ଇଜି। ଦେଖନ୍ତୁ, ମୁଁ କ'ଣ କହିଲି? ମୁଁ କହିଲି ଯେ କିଛି ଟଙ୍କା ମୂଳଧନ ଆଣିବା, ମୂଳଧନ ସହିତ କିଛି ଏକ୍ସଟ୍ରା ଟଙ୍କା ଆମେ କ'ଣ କରିବା ନା କିଛି ଟାଇମ୍ ପରେ ଆମେ ଦେଇକି ଋଣମୁକ୍ତ ହେବା। ତା ମାନେ ଆମେ ମୂଳ କ'ଣ କଲେ? କିଛି ମୂଳଧନ ଆଣିଥିଲେ ବା କିଛି ଋଣ ଆଣିଥିଲେ। ଋଣକୁ ଆମେ କ'ଣ କହିଲେ? ପ୍ରିନ୍ସିପାଲ ବା ମୂଳଧନ କହିଲେ। ତା ସହିତ କିଛି ଏକ୍ସଟ୍ରା ଟଙ୍କା ଦେଲେ, ଯାହାକୁ ଆମେ ଇଣ୍ଟରେଷ୍ଟ ନାଁରେ ଧରୁଛନ୍ତି, ହେଲା, ଇଣ୍ଟରେଷ୍ଟ କହୁଛନ୍ତି ସେଇ ଏକ୍ସଟ୍ରା ପଇସାଟାକୁ। ଯେତେବେଳେ ମୂଳଧନ ସହିତ ସୁଧ ମିଶିଗଲା, ମୂଳ ସହିତ ସୁଧ ମିଶିଗଲା, ସେ କ'ଣ ସୃଷ୍ଟି ହେଲା? ସମୂଳ ସୁଧ ସୃଷ୍ଟି ହେଲା। ଓକେ, ବୁଝିହେଲା? ୟା ପାଇଁ ଆମର ଗୋଟେ ଫର୍ମୁଲା ଅଛି। କ'ଣ ନା I equal to, ମାନେ ସୁଧ କିପରି ଜଣାପଡ଼େ? ସୁଧ ଇକ୍ୱାଲ୍ ଟୁ ମୂଳଧନ ଇଣ୍ଟୁ ସମୟ ଇଣ୍ଟୁ ସୁଧର ହାର ବାଇ 100। ବୁଝିହେଲା? ବୁଝି ହେଉଛି ନା? I equal to PTR by 100। ଦେଖନ୍ତୁ, ଏଇ ଗୋଟିଏ ଫର୍ମୁଲାରୁ ବହୁତ ଗୁଡ଼ିଏ ଫର୍ମୁଲା ସୃଷ୍ଟି ହେଇପାରିବ। ସପୋଜ ଜଣେ କହିବ, ସାର୍, କେବଳ ଯଦି ମୂଳଧନ ମାଗିଛି, ଯଦି ମୂଳଧନ ମାଗିଛି, ଦେନ୍ କ'ଣ କରିବ? ସୁଧ ଜାଗାରେ ସୁଧର ଭ୍ୟାଲୁ ଲେଖିଦେବ। ମୂଳଧନ ଜାଗାରେ ମୂଳଧନ ମାଗିଛି ତ ମୂଳଧନ ରଖିଦିଅ, ପିକୁ ପି ଲେଖିଦେବ, ଟିର ଭ୍ୟାଲୁ ଲେଖିଦେବ, ଆର୍ର ଭ୍ୟାଲୁ ବା ସୁଧ କ'ଣ କହିଲି ମୁଁ ଯେଉଁ ହାର ହେଲା, ଏଇଟା ହେଉଛି ହାର, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା, ସୁଧର ହାର। ତ ହାରର ଭ୍ୟାଲୁ ଲେଖିଦେବ, ବାଇ 100 କରିଦେବ। ସପୋଜ ପି ମାଗିଲା, ପି ମାଗିଲା, ଆମେ କ'ଣ କରିବା? ପିର ଭ୍ୟାଲୁ ଆମେ ଜାଣିନାହାନ୍ତି, ପିକୁ ପି ରଖିଦେବା। ସମାନ ଆର ପଟେ କ'ଣ ଥିଲା? ଆଇ ଥିଲା। ଆଇକୁ ଲେଖିଦିଅ ଫାଷ୍ଟ, ହେଲା, ଆଇକୁ ଫାଷ୍ଟ ଲେଖିଦେବ। 100 କ'ଣ ହେଇଛି? ତଳେ ଅଛି, ହରି ହେଇଛି, ଉପରକୁ ନେଇ ଗୁଣି ଦିଅ। କ୍ଲିଅର? ତାପରେ ଦେଖନ୍ତୁ, ଏଇ ଜାଗାରେ ଟିଟା କ'ଣ ଅଛି? ଟିଟା ଉପରେ ଅଛି, ହେଲା, ଟିଟା ଉପରେ ଅଛି, ୟାକୁ ତଳକୁ ନେଇଯିବ। ଏଇଟା କ'ଣ ଅଛି? ଆରଟା ଉପରେ ଅଛି, ୟାକୁ ତଳକୁ ନେଇଯିବ। ପି ମିଳିଗଲା। କ'ଣ ମିଳିଗଲା ତୁମକୁ? ପି ମିଳିଗଲା। ପୁରା ସିମିଲାର ପ୍ରୋସେସ୍ ହେଲା, ପୁରା ସିମିଲାର ପ୍ରୋସେସ୍। ଯଦି ଟି ମାଗିଲା, ତୁମେ ଟି ରଖିଦିଅ, ହେଲା। ସମାନ ଆର ପଟେ ଟି ରଖିଦେଲେ ଆମେ ସମାନ ଆର ପଟେ କ'ଣ ଅଛି? ସେଇ ଆଇ ଅଛି। ଆଇକୁ ପ୍ରଥମେ ଲେଖିଦିଅ। ଲେଖିଦେଲେ ତାପରେ 100 କ'ଣ ଅଛି? ତଳେ ଅଛି, ୟାକୁ ନେଇକି ଉପରେ ଗଣିଦିଅ, ହେଲା। ଫାଷ୍ଟ ଗୁଣିଲେ ବି ଚଳିବ, ପଛେ ଗୁଣିଲେ ବି ଚଳିବ, କିଛି ନାହିଁ। ତବେ ଟିକୁ ଆମେ ଟି ରଖିଦେଇଛନ୍ତି, ପି ଆଉ ଆର୍ ଭ୍ୟାଲୁ ଆମେ ଜାଣିଛନ୍ତି, କିନ୍ତୁ ଏ ଦୁଇଟା ଉପରେ ଗୁଣି ହେଇଛି, ତ ତଳେ ନେଇକରି ହରିଦିଅ। ବୁଝିହେଲା ତ? ତୁମର ଯାହାର ମାଗିଥିବ ଭ୍ୟାଲୁ, ତୁମେ ଏଇ ଟାଇପ୍ର ଚେଞ୍ଜ କରିକି ତାର ଆନ୍ସର୍ ତୁମେ ବାହାର କରିପାରିବ। କିନ୍ତୁ ଏତେ ଗୁଡ଼ିଏ ଫର୍ମୁଲା କ'ଣ ମନେ ରଖିବ? ବିଲକୁଲ ନାହିଁ। ଏସବୁ ମନେ ରଖିବାର କୌଣସି ଆବଶ୍ୟକତା ନାହିଁ। ସେଇ ଗୋଟିଏ ଆକାରରେ ମନେ ରଖ। କ୍ୱେଶ୍ଚିନ୍କୁ ସମାଧାନ କଲାବେଳେ ମୁଁ ଡିଟେଲ ଭାବରେ ବୁଝେଇବି। Clear? I equal to PTR by 100। I ହେଉଛି କ'ଣ ନା I ହେଉଛି ତୁମର ସୁଧ, ହେଲା। ସୁଧ ଇକ୍ୱାଲ୍ ଟୁ ମୂଳଧନ ଗୁଣନ ସମୟ ଗୁଣନ ସୁଧର ହାର ବାଇ 100। କ୍ଲିଅର? ଆଉ ଗୋଟେ ଜିନିଷ ମାଇଣ୍ଡରେ ସବୁବେଳେ ରଖିବ ଯେ ତୁମର ମୂଳଧନ ସହିତ ଯେତେବେଳେ ଏକ୍ସଟ୍ରା ପଇସା ବା ସୁଧକୁ ଆମେ ମିଶାଉଛନ୍ତି, କ'ଣ ସୃଷ୍ଟି ହେଉଛି? ତୁମର ଏମାଉଣ୍ଟ ସୃଷ୍ଟି ହେଉଛି। ଏମାଉଣ୍ଟ ମାନେ ସମୂଳ ସୁଧ ସୃଷ୍ଟି ହେଉଛି। ସମୂଳ ମାନେ ମୂଳ ସହିତ ସୁଧ ମିଶିଗଲା, କ'ଣ ସୃଷ୍ଟି ହେଲା? ସମୂଳ ସୁଧ ସୃଷ୍ଟି ହେଲା। ଦେଖନ୍ତୁ, ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଗୁଡ଼ିକ ୱାନ୍ ବାଇ ୱାନ୍ ଆଲୋଚନା କରିବା। ତୁମର ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖନ୍ତୁ, ଏକ୍ଜାମ୍ପଲ୍ ଦୁଇଟି ଦେଇଛି, ତୁମେ ନିଜେ କରିବ। ତୁମର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ସୁଧ ନିମ୍ନରେ ଥିବା କାହା ଉପରେ ନିର୍ଭର କରେ? ଦେଖନ୍ତୁ, ସୁଧ ହଉ, ମୂଳଧନ ହଉ, ସମୟ ହଉ, ସେମାନେ କାହା ଉପରେ ନିର୍ଭର କରିବେ? ଜଣେ ଆଉ ଜଣଙ୍କ ଉପରେ ପୁରା ନିର୍ଭର କରିବ, ହେଲା। ସମସ୍ତେ ସମସ୍ତଙ୍କ ଉପରେ ନିର୍ଭର କରିବେ। ତା ମାନେ ସୁଧ କାହା ଉପରେ ନିର୍ଭର କରିବ? ମୂଳଧନ ଉପରେ, ହାର ଉପରେ, ସମୟ ଉପରେ, ସବୁ ଗୁଡ଼ିକ ଉପରେ ନିର୍ଭର କରିବ, ହେଲା। ଗୋଟେ ଟର୍ମ ଆଉ ସବୁତକ ଟର୍ମ ଉପରେ ସେମାନେ ନିର୍ଭର କରିବେ। ମୁଁ ଯେଉଁ I equal to PTR by 100 କହିଲି, ଦେଖନ୍ତୁ କ'ଣ କହିଲି ତୁମକୁ ମୁଁ? I equal to PTR by 100 କହିଲି। କ୍ଲିଅର?
ତା ମାନେ ମୂଳଧନ କାହା ଉପରେ ନିର୍ଭର କରିବ? ସମୟ ଉପରେ ବି କରିବ, ଯେଉଁ ସୁଧର ହାର ଉପରେ ବି ନିର୍ଭର କରିବ, ଆଉ ଆମର ଇଣ୍ଟରେଷ୍ଟ ଉପରେ ବି ନିର୍ଭର କରିବ। ସେଭଳି ସୁଧ କାହା ଉପରେ ନିର୍ଭର କରିବ? ମୂଳଧନ ଉପରେ, ସମୟ ଉପରେ ଆଉ ସୁଧର ହାର ଉପରେ, ସମସ୍ତଙ୍କ ଉପରେ ନିର୍ଭର କରିବ। ଆର୍ କାହା ଉପରେ ନିର୍ଭର କରିବ? ସୁଧର ହାର କାହା ଉପରେ ନିର୍ଭର କରିବ? ସମୟ ଉପରେ, ମୂଳଧନ ଉପରେ, ସୁଧ ଉପରେ ନିର୍ଭର କରିବ। ବୁଝି ହେଉଛି? ତା ମାନେ ଗୋଟିଏ ଟର୍ମ ଅନ୍ୟ ସବୁ ଟର୍ମ ଉପରେ ନିର୍ଭର କରିଥାଏ। ବୁଝିହେଲା? ପରୀକ୍ଷାରେ ଏଇ ଟାଇପ୍ର ଯଦି ଇଜି କ୍ୱେଶ୍ଚିନ୍ଟି ଆସିଗଲା, କନଫ୍ୟୁଜ୍ କାହିଁ ହେବ? ଇଜିଲି କରିକିନା ଆସିବ, ହେଲା। ତାପରେ ଦେଖନ୍ତୁ ନମ୍ବର 2। ଦେଖନ୍ତୁ, ବାର୍ଷିକ 6 ଶତକଡ଼ା ହାରରେ 800 ଟଙ୍କାର କେତେ ସମୟରେ ସରଳ ସୁଧ 240 ଟଙ୍କା ହେବ? ଦେଖନ୍ତୁ, ଏଠାରେ କ'ଣ ଦେଇଛି? ପ୍ରଥମେ ଦେଲା ସୁଧର ହାର। ସୁଧର ହାରକୁ ଆମେ କ'ଣ ନିଅନ୍ତି? ରେଟ୍ ଅଫ୍ ଇଣ୍ଟରେଷ୍ଟ, ମାନେ ଆର୍ ନିଅନ୍ତି, 6 ଶତକଡ଼ା। ତାପରେ କ'ଣ କହିଲା? 800 ଟଙ୍କାର କେତେ ସମୟରେ, ମାନେ ସେ ମୂଳଧନ ତୁମକୁ କେତେ ଟଙ୍କା ଦେଲା? 800 ଟଙ୍କା ଦେଲା। 800 ଟଙ୍କାର କେତେ ସମୟରେ, କେତେ ସମୟରେ କହିଲା ମାନେ ସମୟ ମାଗିଲା। କେତେ ସମୟରେ ସରଳ ସୁଧ, ସରଳ ସୁଧ ମାନେ ସିମ୍ପଲ୍ ଇଣ୍ଟରେଷ୍ଟ ବା SI ବା ଓନ୍ଲି I ଲେଖିଲେ ବି ଚଳିବ। ସରଳ ସୁଧ 240 ଟଙ୍କା ହେବ। ଦେଖନ୍ତୁ, ପୁରା ଅଙ୍ଗନବାଡ଼ି ଟାଇପ୍ର କ୍ୱେଶ୍ଚିନ୍ଟିଏ ଦେଇଦେଲା। ତ ଆମେ ଇଜିଲି ଏଇ ଟାଇପ୍ର କ୍ୱେଶ୍ଚିନ୍ କରିବା, ହେଲା। ଇଜି କ୍ୱେଶ୍ଚିନ୍ରୁ ଆମେ ହାର୍ଡ଼ ଲେଭେଲକୁ ଯିବା। ଡାଇରେକ୍ଟ ହାର୍ଡ଼ କ୍ୱେଶ୍ଚିନ୍ କଲେ ତୁମେ କନଫ୍ୟୁଜ୍ ହେବ। ଦେଖନ୍ତୁ କ'ଣ ହେଉଛି। ଆମର ଫର୍ମୁଲା ଥିଲା I equal to PTR by 100, okay. ତ I କେତେ ଅଛି ଆମର? I ଅଛି 240, ଲେଖିଦିଅ। I ଜାଗାରେ 240 ଲେଖିଦେବା। ପି ଜାଗାରେ କେତେ ଲେଖିବା? 800। ଇଣ୍ଟୁ ଟି ଜାଗାରେ ଟି ମାଗିଛି, ଇଣ୍ଟୁ ଆର୍, ଆର୍ ଜାଗାରେ କେତେ ଅଛି? ଆର୍ ଜାଗାରେ ଆମର ଦେଖନ୍ତୁ 6 ଅଛି, ବାଇ 100, ବାଇ 100। ଏଠାରେ ଯୋଡ଼େ ଶୂନ ଥିଲା, ଏଠାରେ ଯୋଡ଼େ ଶୂନ ଅଛି, ଆମେ କାଟିପାରିବା। କାଟିପାରିବା ନା? ନିଶ୍ଚୟ ଭାବରେ। ଦେଖନ୍ତୁ, ଇଏ ଇକ୍ୱାଲ୍ ଅଛି, ଟୋଟାଲ ଟର୍ମ ମଲ୍ଟିପ୍ଲାଇର ଅଛି, ଦେନ୍ ଅଦର ସାଇଡ଼୍ର ଟୋଟାଲ ଟର୍ମ ମଲ୍ଟିପ୍ଲାଇରେ ଥିବା ଦରକାର। ଏଟା ଗୋଟେ ଟର୍ମ ଅଛି, ଚଳିବ। ବା ଟୋଟାଲ ଟର୍ମ ମଲ୍ଟିପ୍ଲାଇରେ ଯଦି ଅଛି, ଏ ସାଇଡ଼୍ର ଆଉ ସେ ସାଇଡ଼୍ର, ଉଭୟ ସାଇଡ଼୍ର ଯଦି ଟୋଟାଲ ଟର୍ମ ମଲ୍ଟିପ୍ଲାଇ ଟର୍ମରେ ଅଛି, ଦେନ୍ ତୁମେ ଡାଇରେକ୍ଟ କାଟିପାରିବ ସାଇଡ଼୍ ବାଇ ସାଇଡ଼୍, ହେଲା। ଆମେ କାଟିବା ବର୍ତ୍ତମାନ। 8ରେ କାଟିଲେ 8 1 8, 8ରେ କାଟିଲେ 8 ତିରି 24, 8 0 0, କାରଣ ଶୂନ ଥିଲା ଏଠି, ହେଲା, 30 ହେଇଗଲା। 6ରେ କାଟିଲେ 6 ପଞ୍ଚା 30, କେତେ ମିଳିଲା? 5। ତ ଟିର ଭ୍ୟାଲୁ ଆମକୁ କେତେ ମିଳିଗଲା? 5 ମିଳିଲା। ଟିର ଭ୍ୟାଲୁ ହେଉଛି 5, ମାନେ 5 ବର୍ଷ। ଓକେ। ବାର୍ଷିକ କେତେ ହାରରେ 20 ବର୍ଷରେ ମୂଳଧନ ଦୁଇ ଗୁଣିତ ହୋଇଯାଏ? ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ବି ପରୀକ୍ଷାରେ ଆସିଛି ରେ। ଜଷ୍ଟ ଟିକେ ଏଠାରେ ମଡ଼ିଫାଇ କରିଛି, ହେଲା। ଏଟା ଟିକେ ଇଜି ଅଛି, ତୁମ କ୍ୱେଶ୍ଚିନ୍ ଲେଭେଲ୍ ଟିକେ ହାର୍ଡ଼ ଥିଲା। ବାର୍ଷିକ କେତେ ହାରରେ, ଦେଖ, ବାର୍ଷିକ କେତେ ହାରରେ ମାନେ ସେ ତୁମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଅଛି। ବାର୍ଷିକ କେତେ ହାରରେ 20 ବର୍ଷରେ ମୂଳଧନ ଦୁଇ ଗୁଣିତ ହେବ? ଦେଖନ୍ତୁ, ସେ କ'ଣ କହୁଛି କ୍ୱେଶ୍ଚିନ୍? ସେ କହୁଛି ଯେ ଗୋଟେ ମୂଳଧନ ଅଛି, ହେଲା, ଗୋଟେ ମୂଳଧନ ଅଛି, ଯେଉଁ ମୂଳଧନ ଆମର 20 ବର୍ଷରେ, ହେଲା, 20 ଇୟର୍ସରେ ବା 20 ବର୍ଷରେ ଦୁଇ ଗୁଣିତ ହେଇଯାଏ, ମାନେ ମୂଳଧନ ଦୁଇ ଗୁଣ ହେଇଯାଏ, ମାନେ 2P ହେଇଯାଏ। ମୂଳଧନ ଯଦି ପି, ସେଟା କ'ଣ ହେଇଯିବ? 2P ହେଇଯିବ। ଏଇ ଟାଇପ୍ର କେସ୍ରେ ସବୁବେଳେ ଯେକୌଣସି ଗୋଟେ ସଂଖ୍ୟା ନେଇଯିବ ମୂଳଧନ ବୋଲି, ଯେକୌଣସି ସଂଖ୍ୟା ତୁମେ 10 ନିଅ, 20 ନିଅ, 50 ନିଅ, 100 ନିଅ, ଯାହା ନେଲେ ବି ଚଳିବ। ତ ମନେ କରାଯାଉ 100 ହେଲା। ସବୁବେଳେ ମୁଁ 100 ନିଏ, କାହିଁକିନା ଇଜି ହେବ ବୋଲି। ମନେକର 100 ଟଙ୍କା ମୂଳଧନ ଥିଲା, ହେଲା, 100 ଟଙ୍କା ମୂଳଧନ ଥିଲା। ସେ କ'ଣ ହେଲା ନା 20 ବର୍ଷ ପରେ ସେଇଟା ଦୁଇ ଗୁଣିତ ହେଲା, ମାନେ 100ଟା ଦୁଇ ଗୁଣିତ ହେଲେ କେତେ ହେବ? ତୁମେ କହିବ ସାର୍ 200 ହେବ। ମୂଳଧନକୁ ଆମେ ମନେ କରାଯାଉ 100 ନେଲେ, ତେବେ ଆମର ସମୂଳ ଯେଉଁ କ'ଣ ହେବ, ଯେଉଁ ସମୂଳ ସୁଧ କେତେ ହେଇଯିବ ବା 2P କେତେ ହେଇଯିବ? 200 ଟଙ୍କା ହେଇଯିବ। ତୁମେ କହିବ ସାର୍ ସମୂଳ ସୁଧ କେମିତି କହୁଛନ୍ତି? ଆରେ, 20 ବର୍ଷ ପରେ ଏଇ ଟଙ୍କାଟା କ'ଣ ଟଙ୍କାଟା, ଏଇ ଟଙ୍କାଟା ଦୁଇ ଗୁଣିତ ହେଇଗଲା, ମାନେ 100 ଯଦି ଥିଲା ସେଇଟା 200 ହେଇଗଲା। ତା ମାନେ ଏଠାରେ ଆମର ମୂଳଧନ ତ ମୂଳଧନ ରହିଲା 100 ଟଙ୍କା, ତା ସହିତ ସୁଧ ବି ମିଶିଗଲା। ତା ମାନେ ମୂଳଧନ କେତେ ଟଙ୍କା ଥିଲା? ତୁମେ କହିବ ସାର୍ 100 ଟଙ୍କା ମୂଳଧନ ପୂର୍ବରୁ ଥିଲା, ସେଇ ମୂଳଧନ ସହିତ ସୁଧ ମିଶିଗଲା, ପୁଣି କେତେ? ପୁଣି 100 ମିଶିଗଲା। ମୂଳଧନରେ ସୁଧ ମିଶିଗଲା ପରେ ଯାହା ସୃଷ୍ଟି ହେଲା ତାହା ହେଉଛି କ'ଣ? ସମୂଳ ସୁଧ ବା ଏମାଉଣ୍ଟ। ବୁଝି ହେଉଛି ନା? ମାନେ ମୂଳଧନ ଥିଲା ପୂର୍ବରୁ କେତେ ନା ଆମର ପି ଥିଲା, ସେଟା ଆମର ଦୁଇ ଯେଉଁ କେତେ 20 ବର୍ଷ ପରେ ଦୁଇ ଗୁଣିତ ହେଲା, ମାନେ 2P ହେଲା। ସପୋଜ ମୂଳଧନ 100 ଥିଲା, 100ଟା ଆମର କ'ଣ ହେଲା ନା 20 ବର୍ଷ ପରେ, 20 ବର୍ଷ ପରେ କେତେ ହେଲା? 200 ହେଇଗଲା। 200 ହେଇଗଲା ମାନେ କ'ଣ? ସେଇ ମୂଳଧନକୁ ତ ମୂଳଧନ 100 ଥିବ, ତା ସହିତ କିଛି ଇଣ୍ଟରେଷ୍ଟ ମିଶିଥିବ। ତ ଇଣ୍ଟରେଷ୍ଟ କେତେ ମିଶିଲା? ସେଇ 100 ମିଶିଗଲା, କାରଣ 100ରେ 100 ମିଶିଲେ 200। ଓକେ, 100ରେ 100 ମିଶିଲେ 200 ନା? ବାସ୍। ତ ଏଇ ଜାଗାରେ ବର୍ତ୍ତମାନ ଆମେ କହିପାରିବା ମୂଳଧନ ସହିତ ସୁଧ ମିଶିଗଲା, ତା ଅର୍ଥ ଇଏ ବର୍ତ୍ତମାନ କ'ଣ ହେଲା? ସମୂଳ ସୁଧ ହେଲା। ବୁଝି ହେଉଛି ନା? ସମୂଳ ସୁଧ ହେଲା। ତାମାନେ ସୁଧ ବି 100, ମୂଳଧନ ବି 100। ଏଥର ଆମେ ଇଜିଲି କରିପାରିବା। ଦେଖନ୍ତୁ, ଆମର ଫର୍ମୁଲା ଥିଲା I equal to ବା SI equal to. ତୁମେ SI equal ଲେଖିଲେ ବି ଚଳିବ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି I ଲେଖିଲେ ବି ଚଳିବ। SI equal to ବା I equal to ତୁମର କ'ଣ? PTR by 100। ଏହା ହେଉଛି ତୁମର ଫର୍ମୁଲା। ଏ ଫର୍ମୁଲାକୁ ମାଇଣ୍ଡରେ ରଖିଦିଅ, ହେଲା। ନେକ୍ସଟ ଟାଇମ୍ ଆଉ ଡାଇରେକ୍ଟ ଲେଖିବ, ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିବ, ଫର୍ମୁଲା ଲେଖିବ ନାହିଁ। ତ ତୁମର ସେ କ'ଣ କହିଲା ନା ସିମ୍ପଲ୍ ଇଣ୍ଟରେଷ୍ଟ କେତେ ବାହାରିଲା? 100 ବାହାରିଲା, ଯେତେବେଳେ ମୂଳଧନକୁ ଆମେ 100 ନେଇଥିଲେ। ସମୟ ସେ କେତେ ଦେଇଛି ନା 20 ବର୍ଷରେ ହେଲା, 20 ବର୍ଷରେ ଦୁଇ ଗୁଣିତ ହୁଏ ବୋଲି କହିଛି। 20 ବର୍ଷରେ ଦୁଇ ଗୁଣିତ ହୁଏ। ସୁଧର କ'ଣ ମାଗିଛି ସେ? ହାର ମାଗିଛି, ବାର୍ଷିକ କେତେ ହାରରେ ସୁଧର ହାର ମାଗିଛି। ତ ଆର୍କୁ ଆର୍ ଆମେ ରଖିଦେବା, ବାଇ କେତେ? 100, PTR Bai 100। 100କୁ 100 ତୁମେ କାଟିଦିଅ। ଦେଖ, ଉପରର ଟୋଟାଲ ଟର୍ମ ମଲ୍ଟିପ୍ଲାଏ ଅଛି, ଏ ସାଇଡ଼୍ର ଟୋଟାଲ ଟର୍ମ ମଧ୍ୟ ମଲ୍ଟିପ୍ଲାଏ, ଅର୍ଥାତ୍ ଡାଇରେକ୍ଟ ଗୋଟେ ଟର୍ମ ଅଛି ତ ମଲ୍ଟିପ୍ଲାଏ ଆକାରରେ ନଥିଲେ ବି ଚଳିବ, କାହିଁକିନା ଗୋଟେ ଟର୍ମ ଅଛି। ଆଉ ଗୋଟେରୁ ଅଧିକା ଟର୍ମ ଥିଲେ ଉଭୟ ସାଇଡ଼୍ର ଟର୍ମ ଯଦି ମଲ୍ଟିପ୍ଲାଏ ଅଛି, ତୁମେ ଡାଇରେକ୍ଟ କାଟି ପାରିବ। ଅଦରୱାଇଜ୍ ଏମିତି କରିବ। କେମିତି? ଯଦି କ'ଣ ଅଛି, ଖାଲି ଆର୍ ରଖିବା, ଏ ସାଇଡ଼୍ରେ କେବଳ ଆର୍ ରଖିବା। 28 କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି। ସାଇଡ଼୍ ଚେଞ୍ଜ ହେଲେ କ'ଣ ହେବ? ସମାନ ଆର ପଟେ ଯାହା ଅଛି ତାକୁ ପ୍ରଥମେ ଲେଖିଦେବ। ଲେଖି ସାରିଲା ପରେ ଏଠି କ'ଣ ଅଛି? 20ଟା ମଲ୍ଟିପ୍ଲାଏ ହେଇଛି, ସାଇଡ଼୍ ଚେଞ୍ଜ ହେଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ଶୂନକୁ ଶୂନ କାଟିଦିଅ, 10 ରହିଲା, ଦୁଇ ପଞ୍ଚା 10। ତ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ମିଳିଗଲା? 5 ଶତକଡ଼ା ମିଳିଗଲା। ବୁଝିହେଲା? 5 ଶତକଡ଼ା ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି? ସୁଧର କେଉଁ ହାରରେ 300 ଟଙ୍କା ମୂଳଧନର 5 ବର୍ଷର ସରଳ ସୁଧ 120 ମିଳିବ? ଦେଖନ୍ତୁ, ସୁଧର କେଉଁ ହାରରେ 300 ଟଙ୍କା ମୂଳଧନର 5 ବର୍ଷର ସରଳ ସୁଧ 120 ମିଳିବ? ଇଜି କ୍ୱେଶ୍ଚିନ୍ ହେଲା, କିଛି ନାହିଁ ନା, ପୁରା ଇଜି ଅଛି। ତୁମର I equal to PTR by 100। I କେତେ ଦେଇଛି? ସୁଧ ଦେଇଛି 120 ଦେଇଛି I ହେଲା, ମୂଳଧନ ଦେଲା ପି 300 ଟଙ୍କା, ଆମର ଟାଇମ୍ କେତେ ଦେଲା? 5 ବର୍ଷ। ମାଗିଲା କ'ଣ? ଯେଉଁ ସୁଧର କେଉଁ ହାରରେ, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆର୍ ମାଗିଲା। ଓକେ, ତ ଆମେ କରିପାରିବା ଯେ I equal to PTR by 100। ଦେଖନ୍ତୁ, ବର୍ତ୍ତମାନ ଲେଖୁଛି PTR by 100। Next ଟାଇମ୍ରୁ କେବଳ ମାଇଣ୍ଡ ଏଟା କାଲକୁଲେଟ୍ ତୁମେ କରିବ, ଡାଇରେକ୍ଟ ମୁଁ ଭ୍ୟାଲୁ ପୁଟ୍ କରିବି। ଓକେ, ଦେଖନ୍ତୁ, ତୁମର ସୁଧ ସେ କେତେ ଟଙ୍କା ମିଳିବ ବୋଲି କହିଲା? 120 ଲେଖିଦିଅ। ମୂଳଧନ କେତେ ଥିଲା? 300, 300 ଲେଖିଦିଅ। ତାପରେ ସମୟ କେତେ? 5 ବର୍ଷ। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଅଛି, ବାଇ 100। 00 00 କାଟିଦିଅ, କଟିଗଲା। ବର୍ତ୍ତମାନ ଦେଖ, 3 ଅଛି, 3 ଚଉ 12, 3 0 0, ତ 40 ହେଇଗଲା। 5ରେ କାଟିଲେ 5 ଅଷ୍ଟା 40, କେତେ ହେଲା? ଆର ଭ୍ୟାଲୁ 8। ଆର୍ ଇକ୍ୱାଲ୍ ଟୁ ଆମର କେତେ ମିଳିଲା ନା 8 ମିଳିଗଲା। ଓକେ, ତୁମେ ଡାଇରେକ୍ଟ ଏଇ ସାଇଡ଼କୁ ସାଇଡ଼୍ କାଟିଦେବ ହେଲେ ଇଜି ହେବ ହେଲା। ଯାହାକି ତୁମ ସାର୍ ମାନେ ତୁମକୁ ବତେଇଥିବେ ଯେ କ'ଣ ନା ବାବାରେ, ଏଇ ସାଇଡ଼୍ରେ ଯାହା ବି ଅଛି ତାକୁ ଆର ସାଇଡ଼କୁ ନେଲା ପରେ ଯଦି ମଲ୍ଟିପ୍ଲାଏ ଅଛି, ଦେନ୍ ତୁମେ କ'ଣ କରିବ? ଦେଖନ୍ତୁ, ଯଦି ମଲ୍ଟିପ୍ଲାଏ ଅଛି, ଦେନ୍ ତୁମେ ଡିଭାଇଡ଼ କରିବ। ଯଦି ତୁମର ଡିଭାଇଡ଼ ଅଛି, ଦେନ୍ ତୁମେ ମଲ୍ଟିପ୍ଲାଏ କରିବ। ଓକେ, ଏଇ ଜିନିଷ କହିଥିବେ। ଯଦି ପ୍ଲସ୍ ଅଛି, ସାଇଡ଼୍ ଚେଞ୍ଜ ହେଲେ ମାଇନସ୍ ହେବ। ଯଦି ମାଇନସ୍ ଅଛି, ସାଇଡ଼୍ ଚେଞ୍ଜ ହେଲେ ପ୍ଲସ୍ ହେବ। ଏଇସବୁ ଜିନିଷ ତୁମକୁ କହିଛନ୍ତି ନା? ବାସ୍, ସେମ୍ ଜିନିଷ ନହେଲେ ତୁମେ ଆପ୍ଲାଏ କରିବ। ମୋ ହିସାବରେ ଦେଖିବ, ଟୋଟାଲ୍ ଟର୍ମ ଯଦି ମଲ୍ଟିପ୍ଲାଏ ଆକାରରେ ଅଛି, ଡିଭାଇଡ଼ ଆକାରରେ ଅଛି, ଦେନ୍ ସାଇଡ଼କୁ ସାଇଡ଼୍ ତୁମେ କାଟି ପାରିବ। ତାପରେ ଦେଖନ୍ତୁ, ତୁମର କେତେ ଆନ୍ସର୍ ହେଲା ନା 8% ନାଇଁ? ହଉ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ତୁମର 5 ନମ୍ବର କ୍ୱେଶ୍ଚିନ୍। ବାର୍ଷିକ 6 ଶତକଡ଼ା ହାରରେ 5 ବର୍ଷରେ 60 ଟଙ୍କା ସୁଧ ମିଳୁଥିଲେ ମୂଳଧନ କେତେ? ଇଏ ଗୋଟେ ଇଜି କ୍ୱେଶ୍ଚିନ୍, ତୁମେ କରିପାରିବ। ସାରେ, ମୂଳଧନ ମାଗିଛି, ତ ଆମେ ସେ ଗୋଟେ ଫର୍ମୁଲା ଲେଖିବା, I equal to PTR by 100। I କେତେ ଅଛି? 60 ଟଙ୍କା। Sir, I equal to P, P ମାଗିଅଛି, P into ଟି, ସମୟ ଦେଇଅଛି, PTR, PTR R 6 ଶତକଡ଼ା, PTR by 100। Okay, ବୁଝିହେଲା? ନିଶ୍ଚୟ ଭାବରେ ବୁଝିପାରିଥିବ। ତ ଦେଖନ୍ତୁ, ତୁମ ସାର୍ଙ୍କ ଷ୍ଟାଇଲରେ ବର୍ତ୍ତମାନ ଆମେ କରିବା ହେଲା। କେବଳ ପି ରଖିଦେବା, କେବଳ ପି ରଖିଦେବା। ଇକ୍ୱାଲ୍ ସାଇଡ଼୍ରେ କ'ଣ ଅଛି? ଇକ୍ୱାଲ୍ ଆର ପଟେ 60 ଅଛି, 60 ଲେଖିଦେବ। ସମାନ ଆର ପଟେ ଯାହା ଥିବ ତାକୁ ପ୍ରଥମେ ଲେଖିଦେବ। ଏଇ 100ଟି ତଳେ କ'ଣ ହେଇଛି? ତଳେ ଆମର ଡିଭାଇଡ଼ ହେଇଛି। ସାଇଡ଼୍ ଚେଞ୍ଜ ହେଲେ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। ତୁମେ 60 ପରେ ମଲ୍ଟିପ୍ଲାଏ କରି ଚଳିବ, 60 ଆଗରୁ ମଲ୍ଟିପ୍ଲାଏ ଲେଖିଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ ହେଲା। ବାଇ ତୁମର କ'ଣ 5ଟା ଉପରେ ଅଛି, 6ଟା ଉପରେ ଅଛି। ପୁଣି ଯେଉଁ ମଲ୍ଟିପ୍ଲାଏ ହେଇଛନ୍ତି, ତ ତଳକୁ ଆସି କ'ଣ ହେଇଯିବେ ସେମାନେ? ପୁଣି ଡିଭାଇଡ଼ ହେଇଯିବେ। ତ 5ଟାକୁ ତଳକୁ ଆଣି ଆସ, ପୁଣି 6ଟାକୁ ତଳକୁ ଆଣି ଆସ, କାହିଁକି ସେମାନେ ଉପରେ ଅଛନ୍ତି। ବାସ୍, ଆମେ ଟୋଟାଲ୍ ଟର୍ମକୁ କ'ଣ କଲେ? ସାଇଡ଼୍ ଚେଞ୍ଜ କରିଦେଲେ। ବର୍ତ୍ତମାନ ଆମେ କଟା ଛଟା ଟିକେ କରିଦେବା। ଆମର ଦେଖନ୍ତୁ, 6ରେ କାଟିଲେ କେତେ? 6 ଦଶା 60, କ୍ଲିଅର। 5ରେ କାଟିଲେ 5 ଦୁଇ ଗୁଣେ 10, ତ 100 ଦୁଇ ଗୁଣେ କେତେ ହେଲା? 200 ହେଲା। ତା ମାନେ ମୂଳଧନ ଆମକୁ କେତେ ମିଳିଗଲା? 200 ଟଙ୍କା ମିଳିଗଲା। ଓକେ, ବୁଝିହେଲା ନା? ନିଶ୍ଚୟ ଭାବରେ ବୁଝିପାରିଥିବ। ପୁରା ଇଜି କ୍ୱେଶ୍ଚିନ୍ ଅଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ହାର୍ଡ କ୍ୱେଶ୍ଚିନ୍ ମୁଁ ଟଚ୍ ନୁହେଁ କରେ। ଇଜି କ୍ୱେଶ୍ଚିନ୍ ବୁଝେଇବା ଦ୍ୱାରା ତୁମର ହାର୍ଡ କ୍ୱେଶ୍ଚିନ୍ର କନସେପ୍ଟ ମଧ୍ୟ କ୍ଲିଅର ହେବ। କେତେ ମୂଳଧନର ବାର୍ଷିକ 5 ଶତକଡ଼ା ହାରରେ 5 ବର୍ଷରେ ସରଳ ସୁଧ 75 ଟଙ୍କା ହେବ? ଇଜି କ୍ୱେଶ୍ଚିନ୍, ଇଜିଲି କରିପାରିବ। ସେ କ'ଣ କହିଲା? ସରଳ ସୁଧ କହିଲା 75 ଟଙ୍କା ହେବ। ତ ସରଳ ସୁଧ ମାନେ I equal to, I ହେଲା 75, I equal to P, କେତେ ମୂଳଧନ କହିଛି? PTTR by 100। ୟାକୁ ସମାଧାନ କରିବ, ତୁମର ଆନ୍ସର୍ ମିଳିଯିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଅଲରେଡ଼ି ଆମେ କଲେ। ତାପରେ ଯିବା ଆମେ 7 ନମ୍ବର କ୍ୱେଶ୍ଚିନ୍କୁ। ବାର୍ଷିକ 12 ଶତକଡ଼ା ହାରରେ 2 ବର୍ଷର ସରଳ ସୁଧ 1512 ଟଙ୍କା ହେଲେ ମୂଳଧନ କେତେ? ଦେଖନ୍ତୁ, କିଛି ନାହିଁ କ୍ୱେଶ୍ଚିନ୍, ସେଇ ସେମ୍ କ୍ୱେଶ୍ଚିନ୍। ସେ କହିଲା I equal to PTR by 100। Just କେବଳ ମୁଁ ଇକ୍ୱେସନ୍ ବନେଇ ଦେଉଛି, ହେଲା। I equal to PTR by 100। ତ I କେତେ ଦେଇଛି? ସେ ଦେଇଛି I ଆମର ସରଳ ସୁଧ 1512 ଟଙ୍କା ହୁଏ। ତ 1512 ଇକ୍ୱାଲ୍ ଟୁ ପି କେତେ ଦେଇଛି? ମାନେ ପି ମାଗି ଅଛି କେତେ ମୂଳଧନ ହେବ ବା ମୂଳଧନ କେତେ ହେବ। I equal to PTR by P T। T କେତେ ଦେଇଛି? 2 ବର୍ଷ। ଆର୍ କେତେ ଦେଇଛି? 12 ଶତକଡ଼ା ହେଲା ବାଇ 100। ବାସ୍, ୟାକୁ ସମାଧାନ କରିପାରିବ ନା? ତୁମେ କହିବ, ସାର୍, ଆମେ ନିଶ୍ଚୟ କରିପାରିବୁ। ବାସ୍, କେବଳ ପିକୁ ରଖିବ, ବାକି ସବୁ ଚେଞ୍ଜ କରିଦେବ ସାଇଡ଼୍, ହେଲା। ତାପରେ କାଲକୁଲେଟ୍ କରିଦେବ, ଆନ୍ସର୍ ମିଳିଯିବ। ପୁରା ଇଜି ଅଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କରିଛନ୍ତି। ତାପରେ ଦେଖନ୍ତୁ, ତୁମର 8 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 1000 ଟଙ୍କାର ଶତକଡ଼ା 20 ହାରରେ 3 ବର୍ଷର ସରଳ ସୁଧ କେତେ ହେବ? ପୁରା ଇଜି। 3 ବର୍ଷର ସରଳ ସୁଧ କେତେ ହେବ ମାନେ ଡାଇରେକ୍ଟ I ମାଗିଦେଲା। I equal to P। P କେତେ ଅଛି? 1000 ଟଙ୍କାର ହେଲା। ତ I equal to P। P କେତେ ଦେଲା? 1000 ଟଙ୍କା। ପି ଟି, ଟି 3 ବର୍ଷ, ସମୟ କେତେ? 3 ବର୍ଷ। ପି ଟି ଆର୍ କେତେ? 20 ଶତକଡ଼ା ହାରରେ ଗୁଣନ 20 ବାଇ 100। ବାସ୍, ୟାକୁ ସମାଧାନ କଲେ ଆନ୍ସର୍ ମିଳିଯିବ। ୟାକୁ ତ ଇଜିଲି ସମାଧାନ କରିପାରିବ ନା? 00 00 କାଟିଦିଅ, କେତେ ରହିଲା? 3 ଦ୍ୱିଗୁଣେ 6, ମାନେ 20 ତିରି 60। 60 ପୁଣି ଏତେ କେତେ ଅଛି? 10। ତ କେତେ ହେଲା? 600। ଡାଇରେକ୍ଟ 600 ମିଳିଗଲା। ଇଜି ଥିଲା, ସେଥିପାଇଁ ମୁଁ କରିଦେଲି, ହେଲା। ଟିକେ କାଲକୁଲେଟ୍ ଥିଲେ ଛାଡ଼ିଥାନ୍ତି, ତମେ କରିଥାନ୍ତ। ତାପରେ ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଜଣେ ବ୍ୟକ୍ତି ବାର୍ଷିକ 5 ଶତକଡ଼ା ସୁଧରେ 400 ଟଙ୍କା କରଜ କଲେ, ତେବେ ସେ 3 ବର୍ଷ ପରେ କେତେ ଟଙ୍କା ଦେଇ କରଜ ପରିଶୋଧ କରିବେ? ଦେଖନ୍ତୁ, ପୁରା ଇଜି କ୍ୱେଶ୍ଚିନ୍ ହେଲା, କିଛି ବି ନାହିଁ। ସେଇ ଏକା ଜିନିଷ। ସେ କ'ଣ କହିଛି? ଜଣେ ବ୍ୟକ୍ତି ବାର୍ଷିକ 5 ଶତକଡ଼ା ସୁଧରେ, ମାନେ 5 ଶତକଡ଼ା ମାନେ ଏଇଟା ସୁଧର ହାର ହେଲା, ସୁଧର ହାର ହେଲା 5 ଶତକଡ଼ା ହେଲା। ଯେଉଁ ଜାଗାରେ ଦେଖିବ 6 ଶତକଡ଼ା ଲେଖା ହେଇଛି, 8 ଶତକଡ଼ା ଲେଖା ହେଇଛି, 9 ଶତକଡ଼ା ଲେଖା ହେଇଛି, ଯାହା ବି ଲେଖା ହେଇଥାଉ ନା କାହିଁକି, ଏଇଭଳି ଶତକଡ଼ା ଚିହ୍ନଟିଏ ବସେଇ ଦେଇଛି ମାନେ ଏ ସରଳ ସୁଧ କଷାର କ୍ୱେଶ୍ଚିନ୍ ବା ତୁମର କମ୍ପାଉଣ୍ଡ ଇଣ୍ଟରେଷ୍ଟ କ୍ୱେଶ୍ଚିନ୍, ତା ଅର୍ଥ ହେଉଛି ସିଏ ହେଲା ସୁଧର ହାର। ଓକେ, ସୁଧର ହାର। ତ ସୁଧର ହାର ମିଳିଲା 5 ଶତକଡ଼ା। ସେ କ'ଣ କହୁଛି? 5 ଶତକଡ଼ା ସୁଧରେ 400 ଟଙ୍କା କରଜ କଲେ, ମାନେ ମୂଳଧନ ହେଲା କ'ଣ? 400 ଟଙ୍କା। ପୂର୍ବରୁ କହିଥିଲି, ମୂଳଧନକୁ ତୁମର କ'ଣ କହିବ? କରଜ ମଧ୍ୟ କୁହାଯାଏ। ତେବେ 3 ବର୍ଷ ପରେ, ମାନେ ସମୟ କେତେ ହେଲା? 3 ବର୍ଷ ପରେ କେତେ ଟଙ୍କା ଦେଇ କରଜ ପରିଶୋଧ କରିବେ? କେତେ ଟଙ୍କା ଦେଇ କରଜ ପରିଶୋଧ ହେବେ ମାନେ ଆମର ମୂଳଧନ ଦେବେ, ମୂଳଧନ ଯାହା କରଜ ଆଣିଥିଲେ ସେଇ କରଜ ଟଙ୍କା ଦେବେ, ତା ସହିତ କିଛି ସୁଧ ବା ଏକ୍ସଟ୍ରା ଟଙ୍କା ଦେବେ, ବୁଝିଲା? ଦେଖି ସେ ଋଣମୁକ୍ତ ହେବେ। ତା ମାନେ ମୂଳଧନ ସହିତ ସୁଧ ଦେବେ। କ'ଣ ଦେବେ? ତା ଅର୍ଥ ଏମାଉଣ୍ଟ ଦେବେ, ହେଲା, ସମୂଳ ସୁଧ ଦେବେ। ତମେ ବାହାର କରିଦେବା। ପ୍ରଥମେ ଆମେ ସୁଧ ବାହାର କରିବା, ସୁଧ ଆକାରରେ ଫର୍ମୁଲା ଆକାରରେ ଆମେ ଯିବା। ତାପରେ ଆମେ କ'ଣ କରିବା? ସମୂଳ ସୁଧକୁ ଆମେ ବାହାର କରିଦେବା। ଏଇ କ୍ୱେଶ୍ଚିନ୍ଟି ମୁଁ କରିଦେଉଛି, ହେଲା। ଦେଖନ୍ତୁ, ତୁମର କ'ଣ ଅଛି? I equal to PTR by 100। I କେତେ ମିଳିଲା? ଦେଖନ୍ତୁ, I equal to PTR by 100। ଦେଖନ୍ତୁ, I କେତେ ଅଛି? ସେ କହୁଛି 5 ଶତକଡ଼ା ସୁଧ ହାରରେ 400 ଟଙ୍କା କରଜ କଲେ, ତ ମୂଳଧନ ଦେଲା କେତେ ଆମର? 400 ଟଙ୍କା। ପି କେତେ ଦେଲା? ପି ହେଲା 400 ଟଙ୍କା ବା ମୂଳଧନ 400 ଟଙ୍କା। ସମୟ କେତେ ଦେଇଛି? 3 ବର୍ଷରେ। 3 ଦେଖିଦିଅ, ଟି ଜାଗାରେ 3 ଲେଖିଦିଅ। ଆର୍ କେତେ ଦେଇଛି? 5 ଶତକଡ଼ା, 5 ଲେଖିଦିଅ। ବାଇ କେତେ? 100 ବାଇ 100। କ'ଣ ଦେଇଛି ଏଇଟା? I. ତ I ବାହାର କରିବା। ତ I ବାହାର କରିଦେବା। 100 ଚଉ 400 ବା 00 କଟିଗଲେ କେବଳ 4 ବଞ୍ଚିଲା, ହେଲା। 5 ଚଉ 20, 20 ତିରି କେତେ? 60। ବାସ୍, ସୁଧ ମିଳିଗଲା ଆମକୁ 60 ଟଙ୍କା। ସୁଧ କେତେ ମିଳିଗଲା? 60 ଟଙ୍କା ମିଳିଗଲା। ବୁଝିହେଉଛି ନା? ନହେଲେ 4 ତିରି 12, 12 ପଞ୍ଚା 60 କରିଦେବ। ଆଉ କ'ଣ, ନିଜ ହିସାବରେ କାଲକୁଲେଟ୍ କରିବ। I ମିଳିଗଲା 60 ଟଙ୍କା। ଦେଖନ୍ତୁ, ସୁଧ ମିଳିଗଲା 60 ଟଙ୍କା। ପୁଣି ସେ କ'ଣ କହିଛି? କେତେ ଟଙ୍କା ଦେଇ କରଜ ପରିଶୋଧ ହେବ? ଯଦି ସେ କେତେ ଟଙ୍କା ଆଣିଥିଲା? 400 ଟଙ୍କା ଉଧାରି ଆଣିଥିଲା ବା ଋଣ ଆଣିଥିଲା ଏବଂ ସେ କ'ଣ ନା 3 ବର୍ଷ ପରେ ସେ ସୁଧ 60 ଟଙ୍କା ଦେଉଛି, ମାନେ 60 ଟଙ୍କା ଏକ୍ସଟ୍ରା ଦେଉଛି। 400 ଟଙ୍କା ବି ତ ତାର ଯାହା ଋଣ ଆଣିଥିଲା ବା କରଜ ଆଣିଥିଲା ତାହା ଦେବ, ତା ସହିତ କିଛି ଏକ୍ସଟ୍ରା ଟଙ୍କା ଦେବ। ଟୋଟାଲ ଉପରେ କେତେ ଟଙ୍କା ସେ ଦେଲା? 460 ଟଙ୍କା ସେ ଦେଲା। ଏତିକି ଟଙ୍କା ଦେଇକି ଋଣମୁକ୍ତ ହେଲା। ବୁଝି ହେଉଛି ନା? ମାନେ ସିଏ ମୂଳଧନ ସହିତ ସୁଧ ଦେଲେ ଯାଇକରି ସେ କ'ଣ ହେବ ନା ସମୂଳ ସୁଧ କରିପାରିବ ବା ତାର ଋଣମୁକ୍ତ ସେ ହେଇପାରିବ। ତ ଆନ୍ସର୍ କ'ଣ ହେବ? 460 ରୁପିଜ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍। 1000 ଟଙ୍କାର ବାର୍ଷିକ 10 ଶତକଡ଼ା ହାରରେ 146 ଦିନର ସରଳ ସୁଧ କେତେ ହେବ? ଦେଖନ୍ତୁ, ଏଠାରେ ବାର୍ଷିକ କଥା କହିଲା, ହେଲା। ବାର୍ଷିକ ସୁଧର ହାର ଦେଇଛି, ତୁମେ ଦିନର କିପରି ବାହାର କରିବ? ଦିନର ବାହାର କରିପାରିବ ନାହିଁ। କିଛି ପିଲା କ'ଣ କରିବେ? ସାର୍, ଆପଣ ଶିଖାଇଥିଲେ I equal to PTR by 100। ଆମେ କ'ଣ କରିବୁ ନା ସାର୍ ଦେଖନ୍ତୁ, 1000 ଟଙ୍କା ହେଲା ଆମର ମୂଳଧନ, 1000 ଟଙ୍କା ଆମେ ଲେଖିଦେଲୁ। ସାର୍, ସମୟ କେତେ ଦେଇଛି? 146 ଦିନ ଦେଇଛି। 146 ଇଣ୍ଟୁ ଆର୍, ଆର୍ କେତେ ଦେଇଛି? 10 ବାଇ 100 ଇକ୍ୱାଲ୍ ଟୁ ଆମର କ'ଣ ମିଳିଯିବ? I ମିଳିଯିବ। ବାସ୍, ଆମେ ଏମିତି ସମାଧାନ କରିଦେବୁ। ଆଉ ଯାହା ବାହାରିବ ଲାଷ୍ଟରେ କ'ଣ ଆନ୍ସର୍? ପୁରା ରଙ୍ଗ, ପୁରା ମିଷ୍ଟେକ୍ ହେଲା। ଏମିତି ତୁମେ କେବେ ବି କରିବ ନାହିଁ, କାହିଁକି ନା ଇଏ ବାର୍ଷିକ କଥା କହିଛି, ଇଏ ଦିନ ଦେଇଛି। ତ ବାର୍ଷିକ ମାନେ କ'ଣ? ବର୍ଷ ଆକାରରେ। ତା ମାନେ 146 ଦିନକୁ ତୁମେ ବର୍ଷରେ କନଭର୍ଟ କରିବ। କ'ଣ କହିଲି ମୁଁ? 146 ଦିନକୁ ତୁମେ ବର୍ଷରେ କନଭର୍ଟ କରିବ। କିପରି କରିବ? ଗୋଟିଏ ବର୍ଷ ଯେ 365 ଦିନ ହେଲା, 365 ଦିନ। ଯଦି ଅଧିବର୍ଷ କୋଶ୍ଚିନ୍ରେ କହିଛି, ଦେନ୍ 366 ଦିନ କାଉଣ୍ଟ କରିବ। ତୁମର ପରୀକ୍ଷାରେ ପ୍ରାୟ କୁହେ ନାହିଁ, ତ ଏହା କଥା ଭୁଲିଯାଅ ହେଲା। ମୁଁ କ'ଣ କହିଲି ନା ଗୋଟେ ବର୍ଷ ଯେ 365 ଦିନ, ତୁମେ ଦେଖିବ ଯେ କେତେ ଦିନ ଦେଇଛି। 365 ଦିନରୁ ସେ 146 ଦିନର କଥା କହିଅଛି। ତାମାନେ ବର୍ତ୍ତମାନ ଇଏ କ'ଣ ହେଇଗଲା? ବର୍ଷ ହେଇଗଲା। 146 ବାଇ 365 ବର୍ତ୍ତମାନ ଇଏ କ'ଣ ହେଇଗଲା? ଯଦି ଆମେ କରିଦେବା, ଦେନ୍ ଇଏ ବର୍ତ୍ତମାନ ବର୍ଷରେ କନଭର୍ଟ ହେଇଗଲା, ପରିବର୍ତ୍ତନ ଘଟିଗଲା। ଯଦି ସପୋଜ କୋଶ୍ଚିନ୍ ଥାନ୍ତା ଏଇ ଜାଗାରେ 3 ମାସ ହେଲା, 3 ମାସ କହିଥାନ୍ତା, ତାକୁ ଆମେ କିପରି ବର୍ଷରେ କନଭର୍ଟ କରିଥାନ୍ତେ? ହେଲା, 3 ମନ୍ଥସ୍ କଥା ଯଦି ସେ କହିଥାନ୍ତା, ଦେନ୍ ଆମେ କ'ଣ 3 ମାସ ଡାଇରେକ୍ଟ କୋଶ୍ଚିନ୍ ଆପ୍ଲାଏ କରିଦେବା କି? ନା, ସେମିତି ଆମେ ଡାଇରେକ୍ଟ ଆପ୍ଲାଏ କରିବା ନାହିଁ। ଆପ୍ଲାଏ କଲେ ରଙ୍ଗ ଆନ୍ସର୍ ଆମର ଆସିବ। ଏଇ 3 ମାସକୁ ମଧ୍ୟ ଆମେ ବର୍ଷରେ କନଭର୍ଟ କରିପାରିବା। ଆମେ ଜାଣିଛନ୍ତି ଗୋଟିଏ ବର୍ଷ ଯେ କେତେ ମାସ? ତୁମେ କହ ସାର୍, 12 ମାସ। 12 ମାସରୁ ସେ କେତେ ମାସ କଥା କହିଛି? 3 ମାସ କଥା କହିଛି। ଦେନ୍ ଉପରକୁ 3 ନେଇଯାଅ, ହେଲା। ବର୍ତ୍ତମାନ ଇଏ ବର୍ଷ ହେଇଗଲା। ଇଏ ବର୍ତ୍ତମାନ କ'ଣ ହେଇଗଲା? ବର୍ଷରେ କନଭର୍ଟ ହେଇଗଲା। ତ ବର୍ତ୍ତମାନ କ୍ୱେଶ୍ଚିନ୍କୁ ଆମେ ସମାଧାନ କରିବା। ଦେଖନ୍ତୁ, 1000 ଟଙ୍କାର ବାର୍ଷିକ 10 ଶତକଡ଼ା ହାରରେ 146 ଦିନର ସରଳ ସୁଧ କେତେ ହେବ? ସରଳ ସୁଧ ମାନେ କ'ଣ? I equal to କ'ଣ? PTR by 100। Okay, ତ I କେତେ ଦେଲା? I ମାଗି ଅଛି ରେ, I ମାଗି ଅଛି, ସରଳ ସୁଧ କେତେ ହେବ ବୋଲି କହିଛି ନା। ତ ପି କେତେ ଦେଇଛି? 1000 ଟଙ୍କା ଦେଇଛି, 1000 ଲେଖିଦିଅ। ଟି କେତେ ଦେଇଛି? ସମୟ 146 ଦିନ ଦେଇଛି। ତ 146 ଦିନକୁ ବର୍ତ୍ତମାନ ଆମେ କ'ଣ କରିବା? ବର୍ଷରେ କନଭର୍ଟ କରିବା। ଗୋଟେ ବର୍ଷ 365 ଦିନ, ବାସ୍ କରିଦେଲେ। ଇଣ୍ଟୁ ଆମର କ'ଣ? ଆର୍ କେତେ ଦେଇଛି? 10 ଶତକଡ଼ା, 10 ବାଇ କେତେ କରିବା? 100 କରିବା, ହେଲା, ବାଇ 100। ଦେଖନ୍ତୁ, ଏଇ ତଳେ ଯାହା ବାଇ ହେଇକି ଥିବନି, ୟାକୁ ଏଠୁ କାଟିଦେବ, ୟାକୁ ଆଣିକି ଏଇ ତଳେ ବାଇ କରିଦେବ, ହେଲା। ସେଇ ସମାନ ଜିନିଷ, ଏଠି ବାଇ ହେଇକି ରହିବା ଯାହା, ଏଠି ବାଇ ହେଇକି ରହିବା ତାହା, ସମାନ ଜିନିଷ ପୁରା ତଳକୁ ଆଣି ଆସିବ, ହେଲା। ତାପରେ ଦେଖନ୍ତୁ, ତୁମର 00 ରହିଲା, 00 ପୁରା କାଟିଦିଅ, କାଟିକି ପୁରା ଛିନଛତର କରିଦିଅ, ହେଲା। ତାପରେ ଦେଖନ୍ତୁ, 5ରେ କାଟିଲେ କେତେ? 5 ସତା 35, କେତେ ବଳିଲା? 1 ବଳିଲା, 15 ହେଲା। ତ 5 ତିରି 15। 5ରେ କାଟିଲେ କେତେ ହେଉଛି ଆମର? 5ରେ କାଟିଲେ 5 ଦୁଇ ଗୁଣେ 10 ହେଉଛି। କ୍ଲିଅର? 73 ଦୁଇ ଗୁଣେ କେତେ? 73 ଦୁଇ ଗୁଣେ 146। ତ 2 ଦୁଇ ଗୁଣେ 4, 4 10, 10 ଥିଲା, 10 ଥିଲା, ଏଠି 2 ଅଛି, ଏଠି 2 ଅଛି। ତ 2 2 ଗୁଣେ 4, 4 ଦଶା 40। ତ ସୁଧ କେତେ ମିଳିଗଲା ଆମକୁ? 40 ଟଙ୍କା ମିଳିଗଲା। କ୍ଲିଅର? ତ ଏଇ ଟାଇପ୍ର ତୁମେ କ୍ୱେଶ୍ଚିନ୍କୁ ଏମିତି ସମାଧାନ କରିବ। ତାପରେ ଦେଖନ୍ତୁ, ତୁମର 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଶତକଡ଼ା ବାର୍ଷିକ 10 ଶତକଡ଼ା ସୁଧ ହାରରେ କେତେ ବର୍ଷରେ 500 ଟଙ୍କା 700 ଟଙ୍କା ହେବ? ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ପରୀକ୍ଷାରେ ଆସିଛି, ହେଲା, ଆସିଅଛି, ଅଲରେଡ଼ି ଆସିଅଛି, ହେଲା। କ'ଣ କହିଲା ସିଏ? ସିଏ କହୁଛି ବାର୍ଷିକ 10 ଶତକଡ଼ା ସୁଧ ହାରରେ କେତେ ବର୍ଷରେ 500 ଟଙ୍କାଟା 700 ଟଙ୍କାରେ ହେବ। ତା ମାନେ ସିଏ କହୁଛି ଏଇ ଜାଗାରେ ଯେ କ'ଣ ନା 500 ଟଙ୍କା ପୂର୍ବରୁ ଥିଲା, ହେଲା, ସେଇ 500 ଟଙ୍କାଟା ଆମର କ'ଣ ହେବ? 700 ଟଙ୍କାରେ କନଭର୍ଟ ହେବ। କିନ୍ତୁ ସେ କୋଶ୍ଚିନ୍ କହୁଛି କେତେ ବର୍ଷରେ ହେବ ରେ? କେତେ ବର୍ଷରେ ଏଇ 500 ଟଙ୍କାଟା 700 ଟଙ୍କାରେ କନଭର୍ଟ ହେବ? ଯଦି ପୂର୍ବରୁ 500 ଟଙ୍କା ଥିଲା, ଦେନ୍ ସେ କ'ଣ ଥିଲା? ନିଶ୍ଚୟ ଭାବରେ ମୂଳଧନ ବା ପ୍ରିନ୍ସିପାଲ ଥିଲା। ଇଏ କ'ଣ ହେଲା? ସେଇ 500 ଟଙ୍କାଟା ବର୍ତ୍ତମାନ 700 ଟଙ୍କା ହେଇଗଲା। ତାମାନେ ଇଏ ମୂଳଧନ ସହିତ କିଛି ଏକ୍ସଟ୍ରା ଟଙ୍କା ମିଶିଲା, ମାନେ କିଛି ସୁଧ ମିଶିଗଲା। ବର୍ତ୍ତମାନ ଇଏ କ'ଣ ହେଇଗଲା? ଆମର ସମୂଳ ସୁଧ ହେଇଗଲା। ମାନେ ମୂଳଧନ ସହିତ ସୁଧ ମିଶିଲା। ମୂଳଧନ ମାନେ କ'ଣ? 500 ଟଙ୍କାଟା 700 ଟଙ୍କା ହେଲା, ମାନେ ଏଠାରେ ବି 500 ଟଙ୍କା ମିଶିଛି, ତା ସହିତ ଏକ୍ସଟ୍ରା କିଛି ଟଙ୍କା ମିଶିକି 700 ଟଙ୍କା ହେଇଛି। ତାମାନେ ମୂଳଧନ କେତେ? ମୂଳଧନ ପୂର୍ବରୁ ଆମର 500 ଦେଇଛି, ତ ଆମର ସୁଧ କେତେ ହେଇଯିବ କହିଲେ ଦେଖି? ସୁଧ କେତେ ହେଇଯିବ? 500ରେ କେତେ ମିଶିଲେ 700 ହେବ? 500ରେ 200 ମିଶିଲେ 700 ହେବ। ତାମାନେ 500 ଟଙ୍କାଟା 700 ଟଙ୍କା ହେଇଛି, ମାନେ 500 ଟଙ୍କାଟାରେ ଆମର ମାନେ ମୂଳଧନରେ 200 ଟଙ୍କା ମିଶିକି ସିଏ 700 ଟଙ୍କା ହେଇଯାଇଛି। ତାମାନେ ଆମକୁ ସୁଧ କେତେ ମିଳିଲା? ଦେଖନ୍ତୁ, ମୂଳଧନ 500ରେ ଆମର ସୁଧ 200 ଟଙ୍କା ମିଶିକି 700 ଟଙ୍କା ହେଇଛି, ମାନେ ସୁଧ ଆମର 200 ଟଙ୍କା। ଓକେ, ବର୍ତ୍ତମାନ କ୍ୱେଶ୍ଚିନ୍ କରିବାଟା ବହୁତ ଇଜି ହେଇଯିବ, କାହିଁକି ନା ସୁଧ ଇକ୍ୱାଲ୍ ଟୁ ହେଲା, I equal to I କେତେ? 100 କେତେ ମିଳିଥିଲା? 200 ମିଳିଥିଲା ନା? 200। ତ I equal to P P P T T ମାଗିଛି, ଆର୍ ଆର୍ କେତେ ଦେଇଛି? 10 ଶତକଡ଼ା ବାଇ 100। ବୁଝିଲା? I equal to PTR by 100। ତ I 200 ମିଳିଥିଲା, ହେଲା। 0000 କ'ଣ କର, ଏଇ ଜାଗାରେ ପୋଷ୍ଟମର୍ଟମ୍ କରିଦିଅ। କରିଦେଲେ ତାର କାମ ସରିଗଲା। ଦେଖନ୍ତୁ, ଟୋଟାଲ ଟର୍ମ କ'ଣ ଅଛି? ମଲ୍ଟିପ୍ଲାଏ କେସ୍ରେ ଅଛି। ସମାନ ଏପଟେ ଗୋଟେ ଟର୍ମ ଅଛି। ତମେ ଇଜିଲି ଏ ସାଇଡ଼୍ ଗୋଟେ ହେଲା, ଏ ସାଇଡ଼୍ ଗୋଟେ ଟର୍ମ ଆମେ କାଟି ପାରିବା। କାଟିବା। ଦେଖନ୍ତୁ, ଗୋଟେ ଜିରୋ ଗୋଟେ ଜିରୋ ପ୍ରଥମେ କାଟିଦିଅ। କାଟିଦେଲେ ବର୍ତ୍ତମାନ ଇଏ କ'ଣ ହେଲା? ୱାନ୍ ଇଣ୍ଟୁ ଟି ସେ ଟି ରହିଲା। ଏଠି କ'ଣ ରହିଲା? କେବଳ 5 ରହିଲା। ହେଲା, 5କୁ ବର୍ତ୍ତମାନ 20ରେ କାଟିବା। 5 କେ 5, 5 ଚଉ 20। କେତେ ମିଳିଲା? 4 ମିଳିଲା। ଇକ୍ୱାଲ୍ ଟୁ କେତେ ରହିଲା ଏଟା? ଟି। ତ ଟିର ଭ୍ୟାଲୁ କେତେ ମିଳିଗଲା ଆମକୁ? 4 ମିଳିଗଲା, ମାନେ 4 ବର୍ଷ ହେବ ରାଇଟ୍ ଆନ୍ସର୍। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍। ଜଣେ ବ୍ୟକ୍ତି ନିଜ ବନ୍ଧୁଙ୍କ ଠାରୁ ଶତକଡ଼ା 8 ହାରରେ ସରଳ ସୁଧରେ 900 ଟଙ୍କା କରଜ ଆଣିଲା। ସେ 2 ବର୍ଷ 6 ମାସ ପରେ କରଜ ପରିଶୋଧ କରିଥିଲେ। କେତେ ଟଙ୍କା ଫେରାଇଥିବ? ଦେଖନ୍ତୁ, କ୍ୱେଶ୍ଚିନ୍ ଟିକେ ଅଛି, ଟିକେ ମଡରେଟ୍ ଲେଭେଲର ଅଛି। ସେ କହୁଛି, ଜଣେ ବ୍ୟକ୍ତି ଜଣେ ନିଜ ବନ୍ଧୁଙ୍କ ଠାରୁ, ନିଜ ଫ୍ରେଣ୍ଡ ଠାରୁ, ନିଜ ସାଥୀ ଠାରୁ ସେ 8 ଶତକଡ଼ା ହାରରେ, ମାନେ 8 ଶତକଡ଼ା ସରଳ ସୁଧ ହାରରେ 900 ଟଙ୍କା କରଜ ଆଣିଲା। କେତେ ଟଙ୍କା କରଜ ଆଣିଲା? 900 ଟଙ୍କା କରଜ ଆଣିଲା। ତ ତୁମ ମାଇଣ୍ଡକୁ ଆସିବ, ସାର୍, 900 ଟଙ୍କା କରଜ ଆଣିଲା ମାନେ ସେଇ କରଜ ଟଙ୍କାଟାକୁ ଆପଣ କହିଥିଲେ ଯେ କ'ଣ ବୋଲି ନା ମୂଳଧନ ବୋଲି। ତା ମାନେ ଆପଣ ମୂଳଧନ ଜାଗାରେ କେତେ ଲେଖିପାରିବେ? 900 ଟଙ୍କା ଲେଖିପାରିବେ। ବାସ୍। କେତେ ହାରରେ? ନାଇଁ, ଆପଣ କହୁଛନ୍ତି ଯେ ଏଟା ଲେଖା ହେଇଛି 8 ଶତକଡ଼ା ସୁଧ ହାରରେ, ତା ମାନେ ସୁଧର ହାର କେତେ ଟଙ୍କା ହେଇଯିବ? 8 ଶତକଡ଼ା ହେଇଯିବ। ତାପରେ ଦେଖନ୍ତୁ, ସମୟ କେତେ ଦେଇଅଛି? ସମୟ 2 ବର୍ଷ ହେଲା, 2 ଇୟର୍ସ ପୁଣି 6 ମନ୍ଥ ଦିଆହେଇଛି। ସାର୍, ଆପଣ ଟିକେ ପୂର୍ବରୁ କହିଥିଲେ ଯେ ମାସଟାକୁ ବର୍ଷରେ କନଭର୍ଟ କରିଦେବା। କରିଦଉନ, ପ୍ରଥମେ କରିଦେବା। ହେଲା, 2 ବର୍ଷକୁ 2 ବର୍ଷ ଲେଖିବା। ହେଲା, ତା ସହିତ ୟାକୁ ମଧ୍ୟ 6 ମାସକୁ ଆମେ ବର୍ଷରେ କନଭର୍ଟ କରିଦେବା। ବର୍ଷରେ କେତେ ମାସ ହେଲା? ଟୋଟାଲ ଉପରେ କେତେ ମାସରେ? 12 ମାସ। 12 ମାସରୁ କେତେ ମାସ କଥା କହିଛି? 6 ମାସ କଥା କହିଛି। କ୍ଲିୟର? ବର୍ତ୍ତମାନ ଇଏ ବର୍ଷ ହେଇଗଲା। ତ 2କୁ 2 ପ୍ଲସ୍ 6 1 6, 6 2 ଗୁଣେ 12, 1/2। କେତେ ମିଳିଲା? 1/2। ବର୍ତ୍ତମାନ ୟାକୁ ଯଦି ଆମେ ସମାଧାନ କରିବା, 2 ପ୍ଲସ୍ 1/2 କଲେ କେତେ ହେଉଛି ରେ? କେତେ ହେବ ଆମର? 2 LCM ପଳେଇବା, ତଳେ କିଛି ମାନେ 1 ଅଛି। ଆମ କେତେ ଆସିଲା? 2 2 ଗୁଣେ 4, 1 5। ତ 5/2। କେତେ ମିଳିଗଲା? 5/2। ତ ସମୟ ମିଳିଗଲା 5/2। କ୍ଲିୟର? ତାପରେ ଦେଖନ୍ତୁ, ସମୟ ମିଳିଗଲା, ମୂଳଧନ ମିଳିଗଲା, ସୁଧର ହାର ମିଳିଗଲା। କ'ଣ ମାଗିଥିଲା? କେତେ ଟଙ୍କା ଫେରେଇଥିବ? ମାନେ 2 ବର୍ଷ 6 ମାସ ପରେ କରଜ ପରିଶୋଧ କରିଥିଲେ। କରଜ ପରିଶୋଧ କରିଥିଲେ ମାନେ ମୂଳଧନ ସହିତ ସୁଧ ଦେଉଛି ସିଏ। କରଜ ପରିଶୋଧ କରୁଛି ମାନେ କ'ଣ? ତାର ମୂଳଧନ ଦେବ ସେ, ତା ସହିତ କିଛି ଏକ୍ସଟ୍ରା ଟଙ୍କା ଦେବ। ଦେଇକି ସେ କ'ଣ ହେବ? କରଜ ମୁକ୍ତ ହେବ। ତା ମାନେ ସମୂଳ ସୁଧ ମାଗୁଅଛି। ମୂଳଧନ ସହିତ ସୁଧ ମିଶିଲେ କ'ଣ ହୁଏ? ସମୂଳ ସୁଧ ହୁଏ। ତ ସମୂଳ ସୁଧ ବାହାର କରିବା ପାଇଁ ଆମେ ସୁଧ ଆକାରରେ ଯିବାକୁ ପଡ଼ିବ। ଲାଷ୍ଟରେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଆମର ସମୟ କେତେ ମିଳିଥିଲା ନା 5/2 ବର୍ଷ। ଓକେ, ତ I equal to P, I equal to P T, T କେତେ? 5/2 ନାଇଁ, 5/2 ବର୍ଷ। PTR, ଆର୍ କେତେ ଥିଲା? 8। PTR by 100। ଟିକେ ପୂର୍ବରୁ କହିଥିଲି, ତଳେ ଯାହା ଥିବ ଏଟାକୁ କାଟି ଦେଇକିରି ୟା ତଳକୁ ଡାଇରେକ୍ଟ ଆଣି ଆସିବ, କହିଥିଲି ନା? ବାସ୍, ସେ ଜିନିଷ କରିବ। ଆଉ କ'ଣ? ଦେଖନ୍ତୁ, 00 00 କ'ଣ ହେଲେ ପୁରା କଟିଗଲେ। ତାପରେ କ'ଣ ରହୁଛି ଆମର? 2 ଅଛି, ତଳେ 2 ଅଛି। 2ରେ କାଟିଲେ 2 ଚଉ 8। ବର୍ତ୍ତମାନ ତଳେ ଆଉ କିଛି ରହିଲା କି? 1 ରହିଲା। ଆରେ, 1 ରହିଲେ କେତେ, ନ ରହିଲେ କେତେ? କେବଳ 8 ଲେଖିବା ଯା, 8/1 ଲେଖିବା ତାହା। ତ ଆମର 1 ରହିଲେ କେତେ, ନ ରହିଲେ କେତେ, ବୁଝି ହେଉଛି ନା? ତ ବର୍ତ୍ତମାନ କ'ଣ ରହିଲା? 5 ରହିଲା, 4 ରହିଲା, 9 ରହିଲା। ମଲ୍ଟିପ୍ଲାଏ କରିଦିଅ। 4 ପଞ୍ଚା 20, 20 ନୂଆ କେତେ? 180। 20 ନୂଆ 180 ହେଲା, 20 ନୂଆ 180। ତ I equal to 9 2 ଗୁଣେ 18, 0 0, ତ 180 ହେଲା। 20 ନୂଆ 180, 180। ତ ସୁଧ ମିଳିଗଲା ଆମକୁ କେତେରେ? 180 ରୁପିଜ୍ ମିଳିଗଲା। କେତେ ଟଙ୍କା ସେ ଲୋନ୍ ଆଣିଥିଲା? ସେ ଲୋନ୍ ଆଣିଥିଲା 900 ଟଙ୍କା। କେତେ ଟଙ୍କା ଆଣିଥିଲା ଲୋନ୍? 900 ଟଙ୍କା। ତା ମାନେ ଆମର ସୁଧ ସହିତ ମୂଳଧନକୁ ବା ମୂଳଧନ ସହିତ ଏକ୍ସଟ୍ରା ପଇସାକୁ ମିଶେଇକରି ସେ ବର୍ତ୍ତମାନ କ'ଣ ହେବ? ଋଣମୁକ୍ତ ହେବ। ତା ମାନେ ସମୂଳ ସୁଧ ବାହାର କରିବାକୁ ପଡ଼ିବ। କେତେ? 900ରେ 180 ମିଶିଗଲା, କେତେ ହେଲା ରେ? 1080। କେତେ ହେଲା? 1080 ହେଲା ରାଇଟ୍ ଆନ୍ସର୍। ତ 1080 ତୁମର ଅପସନ୍ ନମ୍ବର 1 ହେବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ତୁମର 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ବର୍ଷକୁ ଶତକଡ଼ା 4 ହାର ସରଳ ସୁଧରେ କେଉଁ ମୂଳଧନ 6 ମାସର ସୁଧ 150 ଟଙ୍କା ହେବ? ଦେଖନ୍ତୁ, 6 ମାସର କହିଲା, ଏଠି ଶତକଡ଼ା ଦେଇଛି, ବାର୍ଷିକ ଦେଇଛି ନା ବର୍ଷକୁ କହିଛି? ହଁ, ବର୍ଷକୁ କହିଛି। ତା ମାନେ ୟାକୁ ଆମେ ବର୍ଷରେ କନଭର୍ଟ କରିବା। ଯଦି ଏ ମାସରେ କହିଥାନ୍ତା, ମାସିକ ଶତକଡ଼ା 4 ହାରରେ କହିଥାନ୍ତା, ଦେନ୍ କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଡାଇରେକ୍ଟ ସେମିତି କଲେ ବି ଚଳିବ। କିନ୍ତୁ ଯେହେତୁ ଗୋଟେ ବର୍ଷ କଥା କହିଛି, ଏଠି ମାସ ଦେଇଦେଇଛି, 6 ମାସର କହିଦେଇଛି, ତେଣୁ ଆମେ କ'ଣ କରିବା ଏ ଜାଗାରେ ନା ବର୍ଷରେ କନଭର୍ଟ କରିବା, ହେଲା। ବର୍ଷରେ କନଭର୍ଟ କରିବାକୁ ହେବ। କରିଦେବା, ପ୍ରଥମେ କରିଦେବା, ହେଲା। ହାର ତ ମିଳିଗଲା, ଆର୍ ମିଳିଗଲା 4 ଶତକଡ଼ା। ଆମକୁ କ'ଣ ନା ସୁଧ ମିଳିଗଲା 150 ଟଙ୍କା, ମାନେ I ମିଳିଗଲା 150 ଟଙ୍କା। କିନ୍ତୁ ଏଇ ଯେଉଁ ସମୟଟା ଅଛି 6 ମାସଟା, ତାକୁ ବର୍ଷରେ କନଭର୍ଟ କଲେ କ'ଣ ହେବ? କ'ଣ ହେବ ରେ? 6 ମାସ ମାନେ କ'ଣ? ବର୍ଷରେ କେତେ? ମାନେ ବର୍ଷକ 12 ମାସ, 12 ମାସ 6 ମାସ, ବାସ୍। ଇଏ ବର୍ତ୍ତମାନ କ'ଣ ହେଇଗଲା? ବର୍ଷରେ କନଭର୍ଟ ହେଇଗଲା। କାଟିଦିଅ, 6 କେ 6, 6 2 ଗୁଣେ 12, ତ 1/2 ବର୍ଷ, ମାନେ 0.5 ବର୍ଷ ହେଲା, 0.5 ବର୍ଷ। ବୁଝିହେଉଛି ନା? ତା ମାନେ 1/2 ବର୍ଷ ବା 6 ମାସ ହେଲା, 1/2 ବର୍ଷ। ତ ବର୍ତ୍ତମାନ କ୍ୱେଶ୍ଚିନ୍ ଆମେ କରିପାରିବା। କ'ଣ ମାଗିଥିଲା ଯେ ହେଲା, ମାନେ ବର୍ଷକୁ 4 ଶତକଡ଼ା 4 ହାରରେ ସରଳ ସୁଧରେ କେଉଁ ମୂଳଧନ ମାଗିଥିଲା ନାଇଁ? ତ I equal to, I ହେଲା 150 ଦେଇଛି, ହେଲା। I equal to 150 ହେଲା। I equal to P, P ଆମର କେତେ ନା ମାଗି ଅଛି ପି ଟି, ଟି କେତେ ଦେଇଛି? ଟି ସମୟ ହେଲା ଆମର କେତେ ଯେ 6 ମାସ, ମାନେ 1/2 ବର୍ଷ। 6 ମାସ କହିଲେ କେତେ ହେଲା? ଆମର ବର୍ଷର ଅଧା। ଆଉ କ'ଣ ହେଲା? ବର୍ଷର ଅଧା ମାନେ 1/2 ବର୍ଷ ଇଣ୍ଟୁ PTR, ଆର୍ କେତେ ଦେଇଛି? 4 ଶତକଡ଼ା 4, ବୁଝିହେଲା? ବାଇ କେତେ? 100। ବର୍ତ୍ତମାନ ଆମେ ଏଇ କ୍ୱେଶ୍ଚିନ୍କୁ କେମିତି କରିବା ଦେଖନ୍ତୁ। ଆମର ଡାଇରେକ୍ଟ ମଧ୍ୟ ଆମେ କାଟିପାରିବା, ଟିକେ କନଫ୍ୟୁଜ୍ ହେବ ବୋଲି ମୁଁ ଚେଞ୍ଜ କରିକି କରୁଛି। ଆମର ଇକ୍ୱାଲ୍ ସାଇଡ଼୍ରେ କ'ଣ ଅଛି? 150 ଅଛି। ଇଏ କ'ଣ ଅଛି? 100ଟା ତଳେ ଡିଭାଇଡ଼ ହେଇଛି। ସାହାଯ୍ୟ କ'ଣ ହେବ? ମଲ୍ଟିପ୍ଲାଇ ହେଇଯିବ। ଆମେ କ'ଣ ରଖିବା? କେବଳ ପି ରଖିବା। କ'ଣ ରଖିବା? କେବଳ ପି ରଖିବା। ୱାନ୍ଟା କ'ଣ ହେଇଛି? ଆମର ଉପରେ ମଲ୍ଟିପ୍ଲାଏ ହେଇଛି। ଇଏ କ'ଣ ହେବ? ତଳେ ଡିଭାଇଡ଼ ହେଇଯିବ। ଚାରିଟା କ'ଣ ହେଇଛି? ଉପରେ ମଲ୍ଟିପ୍ଲାଏ ହେଇଛି, ଇଏ ତଳେ ଡିଭାଇଡ଼ ହେଇଯିବ। ଦୁଇଟା କ'ଣ? ତଳେ ଆମର ଡିଭାଇଡ଼ ହେଇଛି, ଉପରେ ମଲ୍ଟିପ୍ଲାଏ ହେଇଯିବ। କ୍ଲିଅର? ତ ବର୍ତ୍ତମାନ ପି ଆମକୁ ମିଳିଯିବ, ଇଜିଲି ମିଳିଯିବ, ହେଲା। କେମିତି? ଚାରି କାଟିଲେ ଆମେ ଚାରି ବର୍ତ୍ତମାନ କାଟିବା। ଦୁଇ ଏକ ଦୁଇ, ଦୁଇ ଦୁଇ ଗୁଣେ ଚାରି। ଦୁଇରେ କାଟିଲେ ଆମର କେତେ ହେଉଛି? ଦୁଇ ସତା 14, ହେଲା। ଦୁଇ ସତା 14, ଏକ ବଳିଲା 10, ଦୁଇ ପଞ୍ଚା 10। ତ 75 ଗୁଣନ 100 କେତେ ହେବ? 75 ଏକ 75, 75 ଏକ 75, ଡବଲ ଜିରୋକୁ ଡବଲ ଜିରୋ ବସେଇ ଦିଅ। 75 ଗୁଣନ 100 ମିଳିଯିବ ଆମକୁ। ମିଳିଗଲା ନା? ବାସ୍, କେତେ ହେଲା? 7500 ଟଙ୍କା ଆମର ହେଲା। କ'ଣ ହେଲା? ମୂଳଧନ ହେଲା। ମାଗିଥିଲା କ'ଣ? ମୂଳଧନ। ତ 7500 ଟଙ୍କା କେଉଁ ଜାଗା ଅଛି? ଅପସନ୍ ନମ୍ବର ବି ହେଲା, ଟୁ ହେଲା, ଅପସନ୍ ନମ୍ବର 2 ଅଛି ରାଇଟ୍ ଆନ୍ସର୍। ତାପରେ ତୁମର 14 ନମ୍ବର କ୍ୱେଶ୍ଚିନ୍ ଅଛି, ଦେଖିବା। ଜଣେ ବ୍ୟକ୍ତି ଶତକଡ଼ା 13 ହାର ସରଳ ସୁଧରେ 900 ଟଙ୍କା 3 ବର୍ଷ ପାଇଁ କରଜ କଲେ। 3 ବର୍ଷ ପରେ ତାଙ୍କୁ କେତେ ଟଙ୍କା ଫେରାଇବାକୁ ହେବ? ଆରେ, ଇଜି କ୍ୱେଶ୍ଚିନ୍ ଆମେ କରିଛନ୍ତି, କେବଳ ଇକ୍ୱେସନ୍ ବନେଇ ଦେଉଛି, ହେଲା। ଜଣେ ବ୍ୟକ୍ତି ଶତକଡ଼ା 13 ହାରରେ, 13 ହାରରେ ମାନେ ସୁଧର ହାର ହେଲା କେତେ? R equal to 13%। ଆମର କ'ଣ ଦେଇଛି ନା 900 ଟଙ୍କା ହେଲା, ସରଳ ସୁଧରେ 900 ଟଙ୍କା 3 ବର୍ଷ ପାଇଁ କର୍ଜ ନେଲେ, ମାନେ 900 ଟଙ୍କା କର୍ଜ ନେଲେ, ମାନେ ମୂଳଧନ ହେଲା 900 ଟଙ୍କା। ସମୟ ହେଲା କେତେ? 3 ବର୍ଷ। 3 ବର୍ଷ ପରେ କେତେ ଟଙ୍କା ଦେଇ ଋଣମୁକ୍ତ ହେବେ? 3 ବର୍ଷ ପରେ ତାଙ୍କୁ କେତେ ଟଙ୍କା ଫେରାଇବାକୁ ପଡ଼ିବ? ମାନେ ମୂଳଧନ ସହିତ କିଛି ଏକ୍ସଟ୍ରା ଟଙ୍କା ଫେରାଇବେ, ତାମାନେ ସୁଧ ଫେରାଇବେ, ତାମାନେ ସମୂଳ ସୁଧ ବାହାର କରିବାକୁ ପଡ଼ିବ, ହେଲା। ଆମର ସମୂଳ ସୁଧର ଫର୍ମୁଲା କ'ଣ? P equal P plus I, ହେଲା। ତାକୁ ନ ଘୋଷିଲେ ବି ଚଳିବ, କେବଳ ସୁଧ ଆକାରରେ ଭରକେଇ ଚାଲ। ଲାଷ୍ଟରେ ତୁମେ ଯାହା ସୁଧ ମିଳିବ, ମୂଳଧନ ମିଶେଇକରି ତୁମେ ତାକୁ କ'ଣ କରିବ? ଋଣମୁକ୍ତ ହେଇଯିବ। ଓକେ, ତ ଏଇ ଟାଇପ୍ର କ୍ୱେଶ୍ଚନ୍ କରିଛନ୍ତି ନା। ଆମର କ'ଣ ଥିଲା? I equal to P, P ଅଛି 900 ଟଙ୍କା, ପି ଟି କେତେ ଅଛି? ଟି ଅଛି ଆମର 3 ବର୍ଷ। ପି ଇଏ ହେଲା, ପି ଇଏ ହେଲା ଟି, ପି ଟି ଆର୍, ଆର୍ ଅଛି 13 ଶତକଡ଼ା, ବାଇ କେତେ? 100। ବାସ୍, କାଟିଦିଅ, ଡବଲ ଜିରୋ ଡବଲ ଜିରୋ କାଟିଦିଅ, ହେଲା। ବର୍ତ୍ତମାନ 13 ଗୁଣନ 3 ଗୁଣନ 9 କରିଦିଅ, ହେଲା। ଯାହା ବି ବାହାରିବ, ହେଲା, ଯାହା ବି ବାହାରିବ ତାକୁ ଲେଖିଦେବ। ଲେଖି ସାରିଲା ପରେ ତାକୁ ଆମର କ'ଣ କରିବ ତୁମେ? ମୂଳଧନ ସହିତ ଆମର କ'ଣ ମିଶାଇ ଦେବ। କାହିଁକିନା ଇଏ ହେଲା ସୁଧ, ସୁଧ ସହିତ ଆମର ମୂଳଧନ ମିଶିଯିବ, କ'ଣ ମିଳିଯିବ? ସମୂଳ ସୁଧ ମିଳିଯିବ। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଅଲରେଡ଼ି କରି ସାରିଛନ୍ତି। ତ ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଦେଖନ୍ତୁ, ତୁମର 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଜଣେ କୃଷକ ବ୍ୟାଙ୍କରୁ 20,000 ଟଙ୍କା ଋଣ ନେଇ 2 ବର୍ଷ ପରେ 24,800 ଟଙ୍କା ଦେଇ ଋଣମୁକ୍ତ ହେଲେ। ସେ ବ୍ୟାଙ୍କରୁ କେତେ ଶତକଡ଼ା ସୁଧରେ କର୍ଜ ଆଣିଥିଲେ? ମୁଁ ପୂର୍ବରୁ କହିଥିଲି ତୁମକୁ ଯେ ଏଇ 15 ନମ୍ବର କ୍ୱେଶ୍ଚିନ୍ଟା ପୁରା ସେମ୍ ଟାଇପ୍ର କ୍ୱେଶ୍ଚିନ୍, ପୁରା ସେମ୍ ପାଟର୍ନର କ୍ୱେଶ୍ଚିନ୍ ତୁମ ଏକ୍ଜାମ୍ରେ ଆସି ସାରିଛି। Then this question is very important for you, ହେଲା। This question is very important, okay. ଦେଖିବା ବର୍ତ୍ତମାନ କ୍ୱେଶ୍ଚିନ୍କୁ। ସେ କ'ଣ କହୁଛି? ଜଣେ ବ୍ୟକ୍ତି କ'ଣ କଲା? 20,000 ଟଙ୍କା, 20,000 ଟଙ୍କା ସେ ଋଣ ଆଣିଲା, ମାନେ ମୂଳଧନ ହେଲା 20,000 ଟଙ୍କା। ଏଇ ଋଣ ଆଣିଲା କ'ଣ ନା କେତେ ବର୍ଷ ପାଇଁ ଆଣିଲା ନା 2 ବର୍ଷ ପାଇଁ ସେ 20,000 ଟଙ୍କା ଆମର ଋଣ ଆଣିଲା। ଦେନ୍ 2 ବର୍ଷ ପରେ ସେ 24,800 800 ଟଙ୍କା ଦେଇ ଋଣମୁକ୍ତ ହେଉଛି। ତା ମାନେ ସେ 20,000 ଟଙ୍କା ଋଣ ଆଣିଥିଲା, ସେଇ 20,000 ଟଙ୍କାରେ ହେଲା, 20,000 ଟଙ୍କା ଋଣ ଆଣିଥିଲା ମାନେ କ'ଣ? ମୂଳଧନ ହେଉଛି 20,000। ସେଇ 20,000 ଟଙ୍କାରେ ସେ ଆଉ କିଛି ଏକ୍ସଟ୍ରା ଟଙ୍କା, ମାନେ କିଛି ସୁଧ ମିଶିକି ଦେଇଦେଉଛି, ଯାହାଦ୍ୱାରା ସେ ଟଙ୍କାଟି ବର୍ତ୍ତମାନ କେତେ ହେଇଯାଉଛି? 24,800 ଟଙ୍କା ହେଉଛି। 20,000 କେତେ ଟଙ୍କା ମିଶିଲେ 24,800 ଟଙ୍କା ହେବ କହିଲେ କି? ଆରେ, ଆମର ତ ମୂଳଧନ ପଳେଇଗଲା 20,000, ହେଲା, 20,000 ପଳେଇଗଲା। ଓକେ, ତ ଏଇ 20,000 ଆଉ କେତେ ଟଙ୍କା ଆମେ ମିଶାଇବା ଯାହାକି 24,800 ଟଙ୍କା ହେବ? ତୁମେ କହିବ, ସାର୍, 4800 ଟଙ୍କା ଆଉ ମିଶାଇ ଦିଅନ୍ତୁ ଆପଣ। ମିଶାଇ ଦେଲି। ତାମାନେ ଏଇ 4800 ଟଙ୍କା କ'ଣ ଆମର ସୁଧ। ସୁଧ ମିଳିଗଲା 4800 ଟଙ୍କା। ବର୍ତ୍ତମାନ କହିଲ ଦେଖି, ସେ ଆମେ ଯଦି ସୁଧ ପାଇଗଲେ, ମୂଳଧନ ପାଇଗଲେ, ସମୟ ପାଇଗଲେ, ହେଲା, ଦେଖ, ମୂଳଧନ ପାଇଲେ, କ'ଣ ବି ପାଇଲେ, ସମୟ ପାଇଲେ, ସୁଧ ବି ପାଇଲେ, ଆଉ କ'ଣ ରହିଗଲା? ସୁଧର ହାର ରହିଗଲା। ସୁଧର ହାର ରହିଗଲା। ତ ସୁଧର ହାରକୁ ଆମେ ବର୍ତ୍ତମାନ ବାହାର କରିପାରିବା। ସେ ବ୍ୟାଙ୍କରୁ କେତେ ଶତକଡ଼ା ହାରରେ କରଜ ଆଣିଥିଲେ, ମାନେ ହାର ମାଗିଛି। ସୁଧ କେତେ ହେଲା? 4800। ଓକେ, ତ I equal to 4800 ନାଇଁ, I equal to P, P 20,000, P 20,000 ତ ହଁ, ଚାରିଟା ଶୂନ, ହଁ, ପି ଟି, ଟି କେତେ ଦେଇଛି? 2 ବର୍ଷ। ଆର୍, ଆର୍ ମାଗିଛି, ମାନେ ଆର୍ ବାଇ କେତେ? 100। 00 00 ଡାଇରେକ୍ଟ କାଟ। ଚାରିଟା ଜିରୋ ଡବଲ୍ ଦୁଇଟା ଜିରୋ କଟିଗଲା, ଆଉ ଦୁଇଟା ଜିରୋ ଅଛି, ହେଲା। ଦେଖନ୍ତୁ, ଟୋଟାଲ୍ ସାଇଡ଼୍ କ'ଣ ଅଛି? ଇଏ ମଲ୍ଟିପ୍ଲାଏ କେସ୍ ଅଛି। ଏ ସାଇଡ଼୍ରେ କେବଳ ଗୋଟେ ଟର୍ମ ଅଛି, ଦେନ୍ ଆମେ ଡାଇରେକ୍ଟ ସାଇଡ଼୍କୁ ସାଇଡ଼୍ କାଟିପାରିବା। ଏଟା ଡବଲ୍ ଜିରୋ ଅଛି, ଏଟା ବି ଡବଲ୍ ଜିରୋ ଅଛି, କାଟିଦିଅ ସବୁ ଜିରୋର। ଯେଉଁ କ'ଣ ହେଲା? ଖେଳ ଖତମ ହେଲା। ତାପରେ ବର୍ତ୍ତମାନ ଦେଖିବା ଆମେ ଏଠି କ'ଣ ଅଛି ନା ଆର୍, ଇଏ କେବଳ ଆର୍ରେ, ଏଇଟା ଆର୍ ହେଲା। ଦୁଇରେ କାଟିଲେ କେତେ ହେବ ଆମର? ଦୁଇ ଦୁଇ ଗୁଣେ ଚାରି, ଦୁଇ ଚଉ ଆଠ। କ୍ଲିଅର? ଇଏ ବର୍ତ୍ତମାନ କିଛି ଏଠି ଦୁଇ ବି ଅଛି, ହେଲା। ଏଇ ଦୁଇରେ କାଟିଲେ ଦୁଇ ଏକ ଦୁଇ, ଦୁଇରେ କାଟିଲେ ଦୁଇ ଏକ ଦୁଇ, ଦୁଇ ଦୁଇ ଗୁଣେ ଚାରି, 12 ମିଳିଲା। କେତେ ମିଳିଲା? 12 ମିଳିଲା। ମାନେ ଆର୍ ଇକ୍ୱାଲ୍ ଟୁ ଡାଇରେକ୍ଟ କେତେ ମିଳିଲା? 12। ଏ ତଳେ କେତେ ଅଛି? ୱାନ୍ ଅଛି। ଥିଲେ କେତେ, ନଥିଲେ କେତେ? ଆଉ ଆର୍ ଇକ୍ୱାଲ୍ ଟୁ 12। ବୁଝିଗଲା ନା? ବାସ୍, ତ ଆମର ଆର୍ ହେଉଛି 12 ଶତକଡ଼ା। ଆରେ, ତୁମେ ଯଦି ବୁଝିଗଲ, କେବଳ ଗୋଟେ ଗୋଟେ ଲାଇନ୍ରେ ହେବ, ହେଲା। ମୁଁ ତୁମକୁ ବତାଇବା ପାଇଁ, ବୁଝେଇବା ପାଇଁ ମୋତେ ଟିକେ ଟାଇମ୍ ଲାଗୁଛି, ବଟ୍ ଏଗୁଡ଼ିକ କେତେ ସମୟର କୋଶ୍ଚିନ୍ରେ କୋଶ୍ଚିନ୍ ପଢ଼ି ସାରିଲ, ଦେନ୍ 30 ସେକେଣ୍ଡ, 40 ସେକେଣ୍ଡ ଆନ୍ସର୍ ମିଳିଯିବା କଥା, ହେଲା। ସେମିତି ପ୍ରାକ୍ଟିସ୍ କର, ରେଗୁଲାର ବେସିସ୍ରେ କ୍ଲାସ୍ ଆଟେଣ୍ଡ କର, ଦେଖିବ ତୁମର ଗଣିତରେ ଗୋଟେ ମାର୍କ ବି କଟିବନି, ନିଶ୍ଚୟ ଭାବରେ ଫୁଲ୍ ଫୁଲ୍ ପାଇବ। ଜଣେ ବ୍ୟକ୍ତି ଶତକଡ଼ା 10 ସରଳ ସୁଧ ହାରରେ 2000 ଟଙ୍କା କରଜ ଆଣି କିଛି ଦିନ ପରେ 2400 ଟଙ୍କା ଦେଇ ଋଣମୁକ୍ତ ହେଲେ। ସେ କେତେ ଦିନ ପାଇଁ କରଜ ଆଣିଥିଲେ? ଆରେ, same question, same to same question, ତୁମେ ନିଜେ କରିବ। ତଥାପି କେବଳ ଇକ୍ୱେସନ୍ ମୁଁ କରିଦେଉଛି। ଦେଖନ୍ତୁ, ଜଣେ ବ୍ୟକ୍ତି କ'ଣ କଲେ? 2000 ଟଙ୍କା କରଜ ଆଣିଲେ, ମାନେ ମୂଳଧନ ଥିଲା 2000 ଟଙ୍କା। ସେଇ ମୂଳଧନ କ'ଣ ହେଲା ନା କିଛି ବର୍ଷ ପରେ, ସମୟ ମାଗିଛି ନା, କିଛି ଦିନ କହିଛି, କିଛି ବର୍ଷ। ଅପସନ୍ ଦେଖନ୍ତୁ, ପୁରା ବର୍ଷ ଦେଇଛି, ହେଲା। କିଛି ବର୍ଷ ପରେ ମାନେ ଟାଇମ୍ ମାଗିଛି। ଆକ୍ଚୁଆଲି ଟାଇମ୍ କେତେ? ସେ 2000 ଟଙ୍କା କରଜ ଆଣିଲେ, ସେଇ 2000 ଟଙ୍କାଟା ବର୍ତ୍ତମାନ କ'ଣ ନା କିଛି ବର୍ଷ ପରେ ବା କିଛି ଦିନ ପରେ ସେ ଟଙ୍କାଟା ଆମର 2400 ଟଙ୍କାରେ କନଭର୍ଟ ହେଇଯାଉଛି। କେତେ ଟଙ୍କାରେ? 2400 ଟଙ୍କାରେ କନଭର୍ଟ ହେଉଛି। ତା ମାନେ ଏଇ 2000 ଟଙ୍କାଟା 2400 ଟଙ୍କା ହେଇଯାଇଛି। ତା ମାନେ ଏଠାରେ ବି 2000 ଟଙ୍କା ଅଛି, ତା ସହିତ କିଛି ଏକ୍ସଟ୍ରା ଟଙ୍କା ଅଛି, ହେଲା। ତା ମାନେ ମୂଳଧନ ପଳେଇଲା 2000 ଟଙ୍କା, ସେଇ 2000 ଟଙ୍କାରେ ଆଉ କେତେ ଟଙ୍କା ଏକ୍ସଟ୍ରା ଥିବ ଯାହାଦ୍ୱାରା 2400 ଟଙ୍କା ହେଇଥିବ? ତୁମେ କହିବ, ସାର୍, ଆଉ 400 ଟଙ୍କା, ମୂଳଧନରେ ଆଉ 400 ଟଙ୍କା ମିଶିଥିବ, ହଁ ନା? ବାସ୍, ମାନେ 2000 ଟଙ୍କାରେ ଆଉ 400 ଟଙ୍କା ମିଶିକିରି 2400 ଟଙ୍କା ହେଇଥିବ। ତାମାନେ ସୁଧ ମିଳିଗଲା କେତେ ଟଙ୍କା? 400 ଟଙ୍କା। ମୂଳଧନ ତ 2000 ଟଙ୍କା ଥିଲା। ବାସ୍, ତ ବର୍ତ୍ତମାନ ସମୟ ମିଳିବ କି ନାହିଁ? ମିଳିବ କି ନାହିଁ? ତୁମେ କହିବ, ସାର୍, ନିଶ୍ଚୟ ଭାବରେ ମିଳିଯିବ। କେମିତି ମିଳିବ? ସାର୍, ଆପଣ କହିଥିଲେ ଯେ I equal to, I ହେଲା 400, ତ I equal to P, P କେତେ ଅଛି? 2000 ଟଙ୍କା ଅଛି, ହେଲା। I equal to P T, T ମାଗିଛି, ଆର୍ କେତେ ଦେଇଛି ନା 10 ବାଇ 100। ୟାକୁ ସମାଧାନ କଲେ ମିଳିଯିବ। ଆରେ, ମୁଁ ସମାଧାନ କରିବି ନା ନିଜେ କରିବ? ସାର୍, ଆପଣ କରିଦିଅନ୍ତୁ। ଦେଖନ୍ତୁ, 00 00 କଟିଗଲା, କଟିଗଲା। ଇଏ ସବୁ ମଲ୍ଟିପ୍ଲାଏ କେସ୍ରେ ଅଛି। ଦେଖନ୍ତୁ, ମଲ୍ଟିପ୍ଲାଏ ହେଇକି ଅଛି, ତ ଡାଇରେକ୍ଟ ଆମେ ସାଇଡ଼୍କୁ ସାଇଡ଼୍ କାଟିପାରିବା, ହେଲା। ଇଏଟା ଡବଲ୍ ଜିରୋ ଅଛି, ଏଟା ଗୋଟେ ଜିରୋ, ଗୋଟେ ଜିରୋ କଟିଗଲା, ପୁଣି ଗୋଟେ ଜିରୋ, ପୁଣି ଗୋଟେ ଜିରୋ କଟିଗଲା। ଏଟା ୱାନ୍ ଇଣ୍ଟୁ ଟି, କିଛି ଫରକ ପଡ଼ିବନି। ଗୁଣନ ଏଠି ଦୁଇ ଅଛି, ଦୁଇରେ କାଟିଲେ ଦୁଇ ଦୁଇ ଗୁଣେ ଚାରି। ତ ଟିର ଭ୍ୟାଲୁ କେତେ ମିଳିଗଲା? ଦୁଇ ମିଳିଗଲା। ତ ଆନ୍ସର୍ କେତେ? ଟି ଇକ୍ୱାଲ୍ ଟୁ, ଏ ସାଇଡ଼୍ କ'ଣ ରହିଲା? କେବଳ ଟି ରହିଲା, ଏ ସାଇଡ଼୍ ଆଉ ଦୁଇ ରହିଲା। ତ ଟି ଇକ୍ୱାଲ୍ ଟୁ 2, ମାନେ ଆମର ସମୟ କେତେ? 2 ବର୍ଷ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, କେତେ ବଡ଼ କ୍ୱେଶ୍ଚିନ୍ ଦେଖାଗଲା ନା? 70 ନମ୍ବର କ୍ୱେଶ୍ଚିନ୍ ବହୁତ ବଡ଼ ହେଲା। ରେଣୁବାଳା ଗୋଟିଏ କାର୍ କିଣିବା ପାଇଁ ତାର ସାଙ୍ଗ ନିକଟରୁ ମାନେ 2,50,000 ଟଙ୍କା ଉଧାର ଆଣିଲା। ଦେଖନ୍ତୁ, ଉଧାର ମାନେ କ'ଣ? ଋଣ ଆଣିଲା, ହେଲା, ଲୋନ୍ ଆଣିଲା। ସେ ଶତକଡ଼ା ବାର୍ଷିକ 4.5 ସୁଧ ଦେଇ 12 ମାସ ପରେ ଋଣ ପରିଶୋଧ କରିବାକୁ ଚୁକ୍ତି କରିଥିଲା। ତେବେ ସେ ସୁଧ ବାବଦରେ କେତେ ଟଙ୍କା ଦେବ? ଦେଖନ୍ତୁ, କ୍ୱେଶ୍ଚିନ୍ ପୁରା ଇଜି ଅଛି, ହେଲା, ପୁରା ଇଜି ଅଛି। କିଛି ପିଲା ବୁଝିପାରିଥିବେ ନା ଯେ ଆମର ରେଣୁବାଳା ଦେଖନ୍ତୁ, ବଢ଼ିଆ ନାଁଟା ନା, ବହୁତ ସୁନ୍ଦର ନା। ରେଣୁବାଳା କ'ଣ କଲା? ଗୋଟେ କାର୍ କିଣିବ, ହେଲା। କାର୍ କିଣିବ, କିନ୍ତୁ ଲୋନ୍ ଆଣିକି କାର୍ କିଣୁଛି। କେଉଁ ଟାଇପ୍ର ଲୋକରେ? ହଉ ଛାଡ଼। ତ ରେଣୁବାଳା କ'ଣ କରୁଛି ନା 2,50,000 ଟଙ୍କା ଉଧାରି ଆଣିଲା। ତା ମାନେ ତୁମେ କହିବ, ସାର୍, ଯାହା ବି ଉଧାରି ଆଣିବ, ଯାହା ବି କରଜ କରିବ, ଯାହା ବି ଲୋନ୍ କରିବ, ଆପଣ କହିଥିଲେ କ'ଣ ନା ତାହା ମୂଳଧନରେ ପଳେଇଯିବ, ତାମାନେ ପ୍ରିନ୍ସିପାଲରେ ପଳେଇ ଯିବ। ତ କେତେ ହେବ ନା 2,50,000 ଟଙ୍କା କ'ଣ ହେଇଗଲା ଆମର ନା ମୂଳଧନ ହେଇଗଲା। ବାସ୍, ସେ କରଜ ଆଣିଲା, ସେ ଆଣିଲା। ସେ ଶତକଡ଼ା ବାର୍ଷିକ 4 ପଏଣ୍ଟ ସୁଧ ଦେଇ, ମାନେ ଏ ଜାଗାରେ ଶତକଡ଼ା ଚିହ୍ନ ଲାଗିଛି, ତାମାନେ ଇଏ ହେଲା ସୁଧର ହାର 4.5 ଶତକଡ଼ା। 4.5 ଶତକଡ଼ା ବାର୍ଷିକ ନା, ବାସ୍, ବାର୍ଷିକ କହିଛି ତ କିଛି ଫରକ ପଡ଼ିବ ନାହିଁ। ସୁଧ ଦେଇ ହେଲା, 4.5 ଶତକଡ଼ା ସୁଧ ଦେଇ 12 ମାସ ପରେ ଋଣ ପରିଶୋଧ କରିବାକୁ ଚୁକ୍ତି କରିଥିଲା। 12 ମାସ ପରେ ମାନେ ସମୟ କେତେ ଦେଇଛି? 12 ମାସ, 12 ମନ୍ଥ। ତୁମେ କହିବ, ସାରେ, ଏଇ ଜାଗାରେ ଭକୁଆ ହୁଅନ୍ତୁନି। ଆରେ, 12 ମାସ କହିଛି ମାନେ ଗୋଟିଏ ବର୍ଷରେ କେତେ ମାସ? ସାର୍, ଗୋଟିଏ ବର୍ଷରେ 12 ମାସ। ତା ମାନେ ସେ ଇନଡାଇରେକ୍ଟଲି କହୁଛି ଗୋଟିଏ ବର୍ଷ ବୋଲି। କ'ଣ କହୁଛି? ଗୋଟିଏ ବର୍ଷ ବୋଲି ସେ ଇନଡାଇରେକ୍ଟଲି କହୁଛି। ତାମାନେ ସମୟ କେତେ ଦେଇଛି? ଗୋଟିଏ ବର୍ଷ ଦେଇଛି ରେ। ମାନେ ବହୁତ ଇଜି କରିଦେଇଛି, ହେଲା। 12 ମାସ ଲେଖିଦେଇଛି ବୋଲି କନଫ୍ୟୁଜ୍ ହେବନି। ଯଦି ମାସଟାକୁ ବର୍ଷରେ କନଭର୍ଟ କରିବାକୁ ଚାହୁଁଛ, ମୁଁ କହିଥିଲି ବର୍ଷକ 12 ମାସ, ସେଟା କେତେ ମାସ ଦେଇଛି? ସେଠାରେ 12 ମାସ ଦେଇଛି। 12କୁ କରିଦିଅ, ଉପରେ 12 ଲେଖିଦିଅ। 12କୁ 12 କାଟିକି ଦେଉଛି 1। ତ କେତେ ହେଲା? ଗୋଟିଏ ବର୍ଷ ହେଲା। କେତେ ବର୍ଷ ହେଲା? ଗୋଟିଏ ବର୍ଷ ହେଲା। ତେବେ ସେ ସୁଧ ବାବଦରେ କେତେ ଟଙ୍କା ଦେବ? ସୁଧ ବାବଦରେ କେତେ ଟଙ୍କା ଦେବ ମାନେ ସୁଧ ମାଗିଛି। ବାସ୍, ଆମର ପି ମିଳିଲା, ଆର୍ ମିଳିଲା, ଟି ମିଳିଲା, ତ ସୁଧ ଆମେ ଇଜିଲି ବାହାର କରିପାରିବା। ଠିକ୍ କେତେ ନା 1 ବର୍ଷ। ଓକେ, ତ I equal to ମାନେ ସୁଧ ଇକ୍ୱାଲ୍ ଟୁ ପି କେତେ? 2,50,000 ହେଲା। 2,50,000 ହେଲା। ଜିରୋ ଗୁଡ଼ାକୁ ଭଲସେ ଦେବା, ଦ୍ୱାରା କାଟିବା ଦ୍ୱାରା କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏଠି ତିନିଟା ଜିରୋ ଅଛି, ହେଲା। ପି ଇଣ୍ଟୁ ଟି, ଟି କେତେ ଦେଇଛି ଆମର? ଗୋଟେ ବର୍ଷ ହେଲା। ଗୋଟେ ବର୍ଷ, ବର୍ଷରେ କନଭର୍ଟ କରିଛନ୍ତି, ମାସ ଆକାର ଲେଖିଦେବନି। 12 ଲେଖିଦେଲେ ମିଷ୍ଟେକ୍ ହେଇଯିବ, ହେଲା। ବୁଝିହେଉଛି ନା? P into T into R, R କେତେ? 4.5। 4.5 ବାଇ କେତେ? ବାଇ 100 ହେଲା। ଦେଖନ୍ତୁ, ଏଠି ଯେଉଁ 4.5 ଦେଇଛି, ୟାକୁ ଆମେ କ'ଣ ଲେଖିପାରିବା? 45 ବାଇ 10 ଲେଖିପାରିବା। କାହିଁକି ନା 4.5 କହିଲି, ଦେଖ, ପଏଣ୍ଟ ପରେ ଗୋଟେ ଅଙ୍କ ଅଛି, ତା ମାନେ ଡାଇରେକ୍ଟ ଯଦି ଆମେ 45 ଲେଖିଲେ, ତାମାନେ କ'ଣ କରିବା? ବାଇ କରିନା ୱାନ୍ରେ ଗୋଟେ ଜିରୋ ଦେବା। ଏ ଜିନିଷ ତୁମେ ଜାଣିଛ, ହେଲା। ଏ ଦଶମିକ କଥା ତୁମେ ଜାଣିଛ, ଭଗ୍ନାଂଶ କଥା ତୁମେ ଜାଣିଅଛ। ଦେନ୍ ଆମେ କହିପାରିବା ଏଗାରେ, ସାର୍, 2,50,000 ଆପଣ ଲେଖିଦିଅନ୍ତୁ, ଲେଖିଦେଲି। 1 ବର୍ଷ ଲେଖିଦେଉନ୍। ଏ ଯେଉଁ 45 ବାଇ ଆପଣ 10 ଲେଖନ୍ତୁ, ଲେଖିଲି। ବାଇ କେତେ? 100। ସାର୍, ଆପଣ ପୁଣି ଟିକେ ପୂର୍ବରୁ କହିଥିଲେ ଏଇ ଜାଗାରେ 10 ଯାହା ବି ଥିବ, ୟାକୁ କାଟିକି ଡାଇରେକ୍ଟ ଏଇ ତଳକୁ ଆଣି ଆସିବ, ଡାଇରେକ୍ଟ ତଳକୁ ଆଣି ଆସିବ। ଆଣି ଆସିଲି, ହେଲା। ଦେଖନ୍ତୁ, ଆମର କେତେ ଅଛି? 2,50,000, 50,000 ନା? ଦେଖନ୍ତୁ କେତେଟା ଯେଉଁ ତିନି ଚାରି, ହଁ, ଠିକ୍ ଅଛି। ତ 2,50,000। ତ ବର୍ତ୍ତମାନ 0000 କାଟି ଦେଉନ୍ତୁ, କାଟିଦେଲି। ଏଠୁ ଗୋଟେ ଜିରୋ, ଏଠୁ ଗୋଟେ ଜିରୋ କାଟିଦେଲି, ତଳରେ ୱାନ୍ ରହିଲା। ତ ୟା ଖତମ ହେଇଗଲା, ହେଲା। ୟାର କିଛି ରହିଲା ନାହିଁ। ତ ବର୍ତ୍ତମାନ କେତେ? 250 ମଲ୍ଟିପ୍ଲାଏ 45, ଯାହା ବାହାରିବ ତାହା ହେଉଛି ଆମର ଇଣ୍ଟରେଷ୍ଟ ବା ସୁଧ। କ'ଣ ମିଳିବ? ସୁଧ ମିଳିବ, ଇଣ୍ଟରେଷ୍ଟ ମିଳିବ। ମାନେ 250କୁ 45ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। କରିଦେବା ଆଉ 250 ମଲ୍ଟିପ୍ଲାଏ 45। ଓକେ, ଦେଖନ୍ତୁ, 0, 5 ପଚା 25, 2, 5 ଦୁଗୁଣେ 10, 2 12, 4 0 0, 4 ପଞ୍ଚା 20, 2 ରହିଲା, ତାପରେ 4 ଦୁଗୁଣେ 8, 2 10। କ୍ଲିଅର? 0 5 2 1 1। କେତେ ମିଳିଗଲା? 11,250 ଟଙ୍କା ଆମର କ'ଣ ମିଳିଗଲା? ଆମର ସୁଧ ମିଳିଗଲା, ହେଲା। ଇଣ୍ଟରେଷ୍ଟ ମିଳିଗଲା, ସୁଧ ମିଳିଗଲା। କେଉଁ ଜାଗାରେ ଅଛି ରେ? ବଡ଼ ବଡ଼ ଲେଖା, ଏଇଟା ଅଛି। ଅପସନ୍ ନମ୍ବର ଡି ଅଛି ରାଇଟ୍ ଆନ୍ସର୍, ହେଲା। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, 11,250। ଓକେ, ଏ ଯେଉଁ ବଡ଼ ଅପସନ୍ ଗୁଡ଼ିକ ଦେଖି ମୁଁ ବି କନଫ୍ୟୁଜ୍ ହେଇଗଲି, ହେଲା। ଆଉ ସେମିତି କନଫ୍ୟୁଜ୍ ହେବନି, ଖୋଜିବ, ହେଲା। ଆନ୍ସର୍ ଠିକ୍ କରିଛ ମାନେ ତୁମର ଅପସନ୍ରେ ଗ୍ୟାରେଣ୍ଟି ଥିବ। ଦେନ୍ ଯିବା ଆମେ 18 ନମ୍ବର କ୍ୱେଶ୍ଚିନ୍। ଟୋଟାଲ୍ ଉପରେ 25ଟି କ୍ୱେଶ୍ଚିନ୍ ଅଛି, ହେଲା। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବାର୍ଷିକ ଶତକଡ଼ା କେତେ ହାରରେ ସରଳ ସୁଧରେ 1800 ଟଙ୍କା 10 ବର୍ଷରେ 2700 ଟଙ୍କାରେ ହେବ? ଅଲରେଡ଼ି କରିଛନ୍ତି ତ କିଛି ପ୍ରୋବ୍ଲେମ୍ ନାହିଁ, କରିପାରିବ। ଶତକଡ଼ା ବାର୍ଷିକ ସୁଧ ହାର କେତେ ହେଲେ ସରଳ ସୁଧରେ 2500 ଟଙ୍କା 4 ବର୍ଷରେ 3300 ଟଙ୍କା ହେବ? ପୁରା 18 ନମ୍ବର ସାଙ୍ଗେ ଡିଟୋ ସେମ୍ ଟୁ ସେମ୍ କରିପାରିବ, ଆରାମସେ କରିପାରିବ, କିଛି ନାହିଁ। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମ ପରୀକ୍ଷାରେ ଆସୁଛି, ଯାହାକି ଆମେ ଦୁଇ ତିନୋଟି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ। ତାପରେ ଦେଖନ୍ତୁ, ତୁମର 20 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଶତକଡ଼ା ବାର୍ଷିକ 9 ସୁଧ ହାରରେ ଜଣେ ବ୍ୟକ୍ତି 3000 ଟଙ୍କା 2 ବର୍ଷ ପାଇଁ ଋଣ ନେଇ 2 ବର୍ଷ ପରେ 3000 ଟଙ୍କା ଓ ଗୋଟିଏ ଟେବୁଲ ଋଣ ପରିଶୋଧ କରିବାରେ ପାଇଁ ଦେଲେ, ତେବେ ଟେବୁଲଟିର ମୂଲ୍ୟ କେତେ? ଦେଖନ୍ତୁ, ସେ କ'ଣ କରୁଛି ନା ଜଣେ ବ୍ୟକ୍ତି କ'ଣ କରୁଛି ନା 3000 ଟଙ୍କା ଲୋନ୍ ନେଲା। ମାନେ ଏଇ ଜାଗାରେ ଆମେ କହିପାରିବା ସାର୍, ମୂଳଧନ ହେଲା 3000 ଟଙ୍କା। ଓକେ, କନସେପ୍ଟ ପ୍ରଥମେ ବୁଝିଦେବା। କୋଶ୍ଚିନ୍କୁ ଯଦି ଆମେ ବୁଝିପାରିଲେ ଦେନ୍ ଇଜିଲି କରିପାରିବା। ସେ କହୁଛି ଜଣେ ବ୍ୟକ୍ତି କ'ଣ କଲା ନା 3000 ଟଙ୍କା ସେ ଲୋନ୍ ନେଲା, ହେଲା, ନେଲା ଯେଉଁ ଋଣ ନେଲା। ତାପରେ କେତେ ବର୍ଷ ପାଇଁ ନେଇଛି ନା 2 ବର୍ଷ ପାଇଁ ନେଇଛି। ତ ଟାଇମ୍ କେତେ ହେଲା? 2 ବର୍ଷ ହେଇଗଲା, ହେଲା। 2 ବର୍ଷ ପାଇଁ ସେ ନେଲା। 2 ବର୍ଷ ପରେ ସେ 3000 ଟଙ୍କା ସହିତ ଗୋଟେ ଟେବୁଲ ଦେଲା। ତା ମାନେ 2 ବର୍ଷ ପରେ ସେ ଯାହା ମୂଳଧନ ନେଇଥିଲା, ସେଇ ମୂଳଧନ ସହିତ ଗୋଟେ ଟେବୁଲ ସିଏ ଦେଇ ଦେଉଛି। ଓକେ, ମୂଳଧନ ସହିତ କିଛି ଏକ୍ସଟ୍ରା ଦେଉଛି। ପୂର୍ବରୁ କହିଥିଲି, ମୂଳଧନ ସହିତ ଯାହା ଏକ୍ସଟ୍ରା ଦେବା ତାକୁ ଆମେ କ'ଣ କହିବା? କରଜ ପରିଶୋଧ କଲା ବୋଲି ଆମେ କହିବା ବା ତାକୁ ଆମେ ସମୂଳ ସୁଧ କହିବା। କ'ଣ କହିବା? ସମୂଳ ସୁଧ ବା ଏମାଉଣ୍ଟ କହିବା। ଓକେ, ବୁଝିହେଲା? ତା ମାନେ ଏଇ ଜାଗାରେ ଦେଖନ୍ତୁ, ସମୂଳ ସୁଧ କିପରି ଜଣାପଡ଼େ? ମୂଳଧନ ସହିତ ସୁଧ। ତ ଏଇ ଜାଗାରେ ମୂଳଧନ ତ 3000 ଟଙ୍କା ମିଳିଗଲା ଆମର, ଡାଇରେକ୍ଟ କଥା ହେଲା। କିନ୍ତୁ ଏ ସୁଧ ବାବଦରେ କ'ଣ ସେ ଗୋଟେ ଟେବୁଲ ଦେଉଛି? ସୁଧ ବାବଦରେ ସେ ଟେବୁଲ, ଚେୟାର ଏଇସବୁ ଦେଉଛି। ଦେଖିବା, ଆମର ସୁଧ ଯାହା ବାହାରିବ ଏଇ ଟେବୁଲଟିର ମୂଲ୍ୟ ତାହା ହେଇଥିବ। ଓକେ, ତ ତୁମେ କନସେପ୍ଟ ବୁଝିପାରିଲ ଯେ ସାରେ ସେ ଯେଉଁ ଋଣ ପରିଶୋଧ କରୁଛି ମୂଳଧନ ସହିତ, ଋଣ ପରିଶୋଧ କଲେ କ'ଣ ମୂଳଧନ 3000 ସହିତ ତା ସହିତ ଗୋଟେ ଟେବୁଲ ଦେଉଛି। ତାମାନେ ମୂଳଧନ ତ 3000 ରହିଲା, ତା ବାଦ ଯେଉଁ ଟେବୁଲ ଦେଲା ସେଇଟା କ'ଣ ଆକ୍ଚୁଆଲି ସୁଧଟା। କାହିଁକି ନା ସିଏ ଋଣ ପରିଶୋଧ କରୁଛି ମାନେ କ'ଣ ଏମାଉଣ୍ଟ ଦେଉଛି, ଲାଷ୍ଟରେ ଗୋଟେ କ'ଣ ଦେଉଛି? ସମୂଳ ସୁଧ କରୁଛି, ହେଲା। ତ ମୂଳଧନ ମିଳିଗଲା 3000, ତ ଟେବୁଲଟି କ'ଣ? ସୁଧ। ବାସ୍, ସୁଧ ବାହାର କରିବା, ଯାହା ମିଳିବ ତାହା ହେଉଛି ଟେବୁଲର ଭ୍ୟାଲୁ। ଦେଖନ୍ତୁ କ'ଣ ହେବ? I equal to P, P କେତେ ଦେଇଛି? 3000 ଟଙ୍କା। I equal to P T, T କେତେ? 2 ବର୍ଷ ପାଇଁ କହିଥିଲା ନା? ହଁ, 2 ବର୍ଷ ପାଇଁ। PTR, ଆର୍ କେତେ? 9, R by 100। I equal to PTR by 100। ଦେଖନ୍ତୁ, ତିନୋଟି ଜିରୋରୁ ଦୁଇଟି ଜିରୋକୁ ଆମେ କ'ଣ କରିବା ବର୍ତ୍ତମାନ? କାଟିଦେବା। କାଟିଦେଲେ ଉପର ତଳ, ବାସ୍। ତଳ କିଛି ରହିଲା କି ନାଇଁ? ୱାନ୍ ରହିଲା, ମାନେ କିଛି ନାଇଁ ସାଙ୍ଗେ ବରାବର। ଆଉ ତାପରେ ଦେଖନ୍ତୁ, ତୁମର କେତେ? 30 ଗୁଣନ 2 ଗୁଣନ 9 କରିବା, କେତେ ହେବ? 9, ଦେଖ, 9 ତିରି 27, 9 ତିରି 27, 27 ଦୁଇ ଗୁଣେ କେତେ? 27 ଦୁଇ ଗୁଣେ 54। କେତେ? 54। ଆଉ କ'ଣ ଥିଲା? ଗୋଟେ ଜିରୋ ଥିଲା, ବସେଇ ଦିଅ। ତ କେତେ ମିଳିଗଲା? 540 ମିଳିଗଲା ତୁମର ସୁଧ। ତା ମାନେ ସେ ଟେବୁଲର ଭ୍ୟାଲୁ କେତେ? 540। ଦେଖନ୍ତୁ, 5 40 50, 540 ହେଲା। 540 ହେଉଛି ତୁମର ରାଇଟ୍ ଆନ୍ସର୍। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତୁମର 21 ନମ୍ବର କ୍ୱେଶ୍ଚିନ୍। କୌଣସି ମୂଳଧନ ଉପରେ ବାର୍ଷିକ 5 ଶତକଡ଼ା ହାରରେ 8 ବର୍ଷର ସୁଧ ଏତେ ଟଙ୍କା, ତେବେ ମୂଳଧନ କେତେ? ଏ ଟାଇପ୍ର କ୍ୱେଶ୍ଚିନ୍ ଅଲରେଡ଼ି ଆମେ କରିଛନ୍ତି, ହଁ ନା? କରିଛନ୍ତି। ଇଜି କ୍ୱେଶ୍ଚିନ୍, ତୁମେ କରିପାରିବ। ତାପରେ 22 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 10,000 ଟଙ୍କା ମୂଳଧନର 10 ଶତକଡ଼ା ହାର ସୁଧରେ 3 ବର୍ଷର ସୁଧ କେତେ? ଇଏ ବି ଡାଇରେକ୍ଟ କ୍ୱେଶ୍ଚିନ୍। ମୂଳଧନ ଦେଲା, ସୁଧର ହାର ଦେଲା, ଟାଇମ୍ ଦେଲା, I ମାଗିଲା, ହେଲା। ତ ତୁମର ସୁଧ ମାଗିଲା, ଏ ସୁଧର ହାର ଆର୍ ଦେଲା, ହେଲା, ଆର୍ ଦେଲା, ଟି ଦେଲା, ଆଉ ଆମର କ'ଣ ଦେଲା ନା ପି ଦେଲା। ତ ସୁଧ ମାଗିଲା ମାନେ I ମାଗିଲା, କରିପାରିବ, ଇଜିଲି କରିପାରିବ, ହେଲା। ତାପରେ ତୁମର 23 ନମ୍ବର କ୍ୱେଶ୍ଚିନ୍। 5 ଶତକଡ଼ା ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ ସୁଧ ବାବଦରେ କେତେ ଟଙ୍କା ମିଳିବ? ଦେଖନ୍ତୁ, ସେ କ'ଣ କହୁଛି ନା ବ୍ୟାଙ୍କରେ ଆମେ ଜମା ରଖିବା କଥା। ପୂର୍ବରୁ ତୁମକୁ କହିଥିଲି ଯେ ବ୍ୟାଙ୍କରେ ଆମେ ଯାହା ବି ଜମା କରିବା ତାହା ହେଉଛି କ'ଣ ଆମର ମୂଳଧନ, ବା ଆମେ ଜଣଙ୍କ ଠାରୁ ଯାହା ବି ଲୋନ୍ ନେବା ତାହା ହେଉଛି କ'ଣ ମୂଳଧନ। ସେ କରଜ ପଇସା ବି ମୂଳଧନ। ବ୍ୟାଙ୍କରେ ଆମେ ଯାହା ଟଙ୍କା ବି ରଖିବା ବା ବ୍ୟାଙ୍କରୁ ଯାହା ବି ଲୋନ୍ ନେବା, ସବୁକିଛି ମୂଳଧନରେ ଆମର ପଳେଇବ। କିନ୍ତୁ ଯାହା ପରିଶୋଧ କରୁଛନ୍ତି ତାହା ଆମର ସମୂଳ ସୁଧରେ ଯାଏ। କ୍ଲିୟର? ତ ମୂଳଧନ ଦେଲା, ପି ଦେଲା ଏତିକି, ହେଲା। ତାପରେ କ'ଣ ଦେଇଛି? ଟାଇମ୍ ଦେଲା, ଟି ଦେଲା 2 ବର୍ଷ, ଆର୍ ଦେଲା, ଏତିକି ଦେଲା। କ'ଣ ମାଗିଛି? ତ ଏତିକି ଟଙ୍କା ଜମା ରଖିଲେ ଭାବିଲେ କେତେ ଟଙ୍କା ମିଳିବ? କେତେ ଟଙ୍କା ମିଳିବ? ହେଲା, ଦେଖ, ସେ କ'ଣ କହୁଛି? 5 ଶତକଡ଼ା ବାର୍ଷିକ ସୁଧ ହାରରେ 2 ବର୍ଷ ପାଇଁ 5500 ଟଙ୍କା ଜମା ରଖିଲେ ସୁଧ ବାବଦରେ କେତେ ଟଙ୍କା ମିଳିବ? ତ I ମାଗିଲା। ଆମର କ'ଣ ଦେଲା? ପି ଦେଲା, ଟି ଦେଲା, ଆର୍ ଦେଲା, I ମାଗିଲା। ତୁମେ ଡାଇରେକ୍ଟ କରିପାରିବ, ଇଜି ଅଛି। ତାପରେ ଆଉ ଦୁଇଟି କ୍ୱେଶ୍ଚିନ୍ ରହିଲା। ଏଇ ଦୁଇଟି କ୍ୱେଶ୍ଚିନ୍କୁ ଆଲୋଚନା କରିବା ପୂର୍ବରୁ ତୁମମାନଙ୍କୁ କହିଦେଉଛି, ଯେଉଁ ପିଲାମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଛ, ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ସଦସ୍ୟ ହେଇଯାଅ ଏବଂ ତୁମେ ରେଗୁଲାର ବେସିସ୍ରେ PDF note ସବୁକିଛି ପାଇପାରିବ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠାରେ କ୍ଲିକ୍ କରି ଜଏନ୍ ହେଇଯାଅ। ଓକେ, ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହଁ, ନିଶ୍ଚୟ ଭାବରେ ଲାଇକ୍ ଟିକେ କରିଦିଅ, କାହିଁକିନା ବହୁତ କଷ୍ଟ କରିବାକୁ ପଡ଼ୁଛି, ମେହନତ କରିବାକୁ ପଡ଼ୁଛି ଗୋଟେ ଭିଡ଼ିଓ ତିଆରି କରିବା ପାଇଁ। ଦେଖନ୍ତୁ, ତୁମର 24 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଜଣେ ବ୍ୟକ୍ତି 8 ଶତକଡ଼ା 16 ସୁଧ ହାରରେ 3 ବର୍ଷ ପାଇଁ ବ୍ୟାଙ୍କରେ 20,500 ଟଙ୍କା ଜମା ରଖିଲେ। ମାତ୍ର ଗୋଟିଏ ବର୍ଷ ପରେ ସୁଧ ହାର 9 ଶତକଡ଼ା ହୋଇଗଲା। ଗୋଟିଏ ବର୍ଷ ପରେ ସୁଧ ହାର 9 ଶତକଡ଼ା ହେଇଗଲା।
ତେବେ ସେ ଜମା ଅବଧି ଶେଷରେ କେତେ ଟଙ୍କା ଫେରସ୍ତ ପାଇବେ? ଦେଖନ୍ତୁ, ବହୁତ ସୁନ୍ଦର କୋଶ୍ଚିନ୍, ବହୁତ ସୁନ୍ଦର କୋଶ୍ଚିନ୍। ସେ କ'ଣ କହୁଛି? ସେ କହୁଛି ଯେ ଜଣେ ବ୍ୟକ୍ତି 8% ସରଳ ସୁଧ ହାରରେ 3 ବର୍ଷ ପାଇଁ ବ୍ୟାଙ୍କରେ ଆମର ଯେଉଁ 20,500 ଟଙ୍କା ଜମା ରଖିଲେ। ଜଣେ ବ୍ୟକ୍ତି କ'ଣ କଲା? ବ୍ୟାଙ୍କରେ 20,500 ଟଙ୍କା ଜମା କଲା। ତାମାନେ ତୁମେ କହିପାରିବ, ସାର୍, 20,500 ଟଙ୍କା ଯେଉଁ ଜମା କରିଲା ସେ ବ୍ୟକ୍ତି ଜଣକ, ତାମାନେ ଏ ତାର କ'ଣ ମୂଳଧନ। ମୂଳଧନ କେତେ? 20,500 ଟଙ୍କା ମୂଳଧନ। କେତେ ସମୟ ପାଇଁ ସେ ରଖିଲା ନା ସମୟ 3 ବର୍ଷ ପାଇଁ ସେ ରଖୁଛି। କିନ୍ତୁ ସେ କହୁଛି ଯେ ଗୋଟିଏ ବର୍ଷ ପରେ ସୁଧହାର 9% ହେଇଯିବ। 3 ବର୍ଷ ପାଇଁ ସେ ଟଙ୍କା ରଖିବ। କେତେ ଟଙ୍କା ବ୍ୟାଙ୍କରେ ନା 20,500 ଟଙ୍କା ବ୍ୟାଙ୍କରେ ଟଙ୍କା ସେ ରଖୁଛି, ଜମା କରୁଛି, ହେଲା, ଡିପୋଜିଟ୍ କରୁଛି। ମାନେ ବ୍ୟାଙ୍କରେ ଗୋଟେ ବ୍ୟକ୍ତି କ'ଣ କଲା? 20,500 ଟଙ୍କା ଡିପୋଜିଟ୍ କଲା। ପୁଣି କେତେ ବର୍ଷ ପାଇଁ? 3 ବର୍ଷ ପାଇଁ। କିନ୍ତୁ ସୁଧର ହାରରେ କ'ଣ ହେଲା ନା ଖେଳଟି ହେଇଗଲା। ପ୍ରଥମ ବର୍ଷ ପାଇଁ ସେ କେତେ ଟଙ୍କା କହିଛି? 8% ହେଲା, 8%। ସେ ପ୍ରଥମ ବର୍ଷ ବୋଲି 8% କହିନି। ସେ କହିଛି ଯେ ଗୋଟିଏ ବର୍ଷ ପରେ ସୁଧ ହାର 9% ହେଇଗଲା। ମାନେ ଗୋଟିଏ ବର୍ଷ ପରେ ହେଇଗଲା ମାନେ କ'ଣ? ପୂର୍ବରୁ କେତେ ଥିଲା? 8% ଥିଲା। ତାମାନେ ଏଇ 8% କେତେ ବର୍ଷ ପାଇଁ? ଫାଷ୍ଟ ବର୍ଷ ପାଇଁ, ଗୋଟିଏ ବର୍ଷ ପାଇଁ। ଏବଂ ନେକ୍ସଟ 2 ବର୍ଷ ପାଇଁ କେତେ ହେଇଯିବ ସୁଧର ହାର? 9% ହେଲା, ନେକ୍ସଟ 2 ଇୟର୍ସ ପାଇଁ ହେଲା। କେତେ ଇୟର୍ସ ପାଇଁ ନା 2 ଇୟର୍ସ ପାଇଁ। ଓକେ, ତ ଏଇ କ୍ୱେଶ୍ଚିନ୍କୁ ତୁମେ ବର୍ତ୍ତମାନ ବୁଝିପାରିଲ ଯେ ଜଣେ ବ୍ୟକ୍ତି କ'ଣ କଲା ନା 20,500 ଟଙ୍କା ବ୍ୟାଙ୍କରେ ଜମା କଲା। ଦେନ୍ ସେ କ'ଣ କଲା ନା 3 ବର୍ଷ ପାଇଁ ଜମା କଲା। ତାପରେ ସେ ପ୍ରଥମ ବର୍ଷ 8% ସୁଧରେ ପାଇବ, ଇଣ୍ଟରେଷ୍ଟ ପାଇବ। ତାପରେ ସେକେଣ୍ଡ ବର୍ଷ ସେ କ'ଣ ପାଇବ ନା 9%। ପୁଣି ଥାର୍ଡ଼ ବର୍ଷ ବି 9%। କାହିଁକିନା 2 ବର୍ଷ ସେ 9% ଆକାରରେ ପାଇବ। ପ୍ରଥମ ବର୍ଷ କେତେ ପାଇବ? 8% ଆକାରରେ ପାଇବ। ବାସ୍, ଏଇ କ୍ୱେଶ୍ଚିନ୍କୁ କଲାବେଳେ ପ୍ରଥମେ ଆମେ କ'ଣ କରିବା ନା ସୁଧ ବାହାର କରିବା। କେତେର? ଦେଖନ୍ତୁ, ଆମର ପ୍ରଥମ ବର୍ଷର ସୁଧ ଯାହା ବାହାରିବ, ସେ ସୁଧକୁ ଆମେ କ'ଣ କରିବା? ମୂଳଧନ କାଟିକି ଅଲଗା ଲେଖିଦେବା। ତାପରେ ପୁଣି ସେଇ ମୂଳଧନରେ ଆମେ କ'ଣ କରିବା ଅଛି? ନେକ୍ସଟ 2 ବର୍ଷର ପୁଣି କ'ଣ କରିବା ନା 9% ଆକାରରେ ସୁଧ ବାହାର କରିବା। ଯାହା ସୁଧ ବାହାରିବ, ସେ ସୁଧକୁ ପୁଣି ଅଲଗା ରଖିଦେବା। ପୁଣି ଟୋଟାଲ ଫାଷ୍ଟ ବର୍ଷର ସୁଧ, ପୁଣି ଯେଉଁ ନେକ୍ସଟ 2 ବର୍ଷର ସୁଧକୁ ଆମେ ପୁଣି ମିଶାଇ ଦେବା। ମିଶାଇ ଗଲା ପରେ ଯାହା ରେଜଲ୍ଟ ଆସିବ, ଆମର ଆନ୍ସର ମିଳିଯିବ। ଆଉ କ'ଣ? ଦେଖନ୍ତୁ, କ'ଣ କରିବା ନା ପ୍ରଥମେ କ'ଣ କହିଲା? I equal to କ'ଣ ହେବ? ପି ହେଲା 20,500, ପି ଇଣ୍ଟୁ ଟି। ଟି ଦେଇଛି, 3 ବର୍ଷ ଦେଇଛି। କିନ୍ତୁ ପ୍ରଥମ ବର୍ଷ ପାଇଁ କେତେ ନା ପ୍ରଥମ ବର୍ଷ ପାଇଁ 8% ହେଲା। ଆଉ ଯେଉଁ ସେକେଣ୍ଡ ଆଉ ଥାର୍ଡ଼ ପାଇଁ ଆମର କେତେ? 9%। କେତେ? 9%। ତା ମାନେ ଆମେ ଏଇ ଜାଗାରେ ବର୍ଷ ଜାଗାରେ ଆଉ 3 ବର୍ଷ ବୋଲି ଲେଖିଦେଲେ ଡାଇରେକ୍ଟ ମିଷ୍ଟେକ୍ ହେଇଯିବ। କେତେ ଲେଖିବା? ଏକ ବର୍ଷ ଲେଖିବା। କାହିଁକି ନା ସୁଧର ହାର ଫାଷ୍ଟ ବର୍ଷ ପାଇଁ କେବଳ 8% ଥିଲା। ତ ଆମର କ'ଣ ହେବ? I equal to କେତେ? 20,500 ଇଣ୍ଟୁ 20,500 ଇଣ୍ଟୁ ଟି କେତେ ମିଳୁଛି ନା ଆମର ପ୍ରଥମ ବର୍ଷ ହେଲା, ଗୋଟେ ବର୍ଷ ପାଇଁ। 3 ବର୍ଷ କହିଛି ବୋଲି 3 ବର୍ଷ ଲେଖିବ ନାହିଁ ରେ, ପୁରା ମିଷ୍ଟେକ୍ ହେଇଯିବ। ହେଲା, କୋଶ୍ଚିନ୍ ଟିକେ ଅଛି, ଟିକେ ଲେଭେଲ୍ ବାଲା ଅଛି। ତାପରେ 8 PTR by 100। 00 00 କାଟିଦିଅ, କଟିଗଲା। ବର୍ତ୍ତମାନ ଯେଉଁ କେତେ ମିଳୁଛି ଇଏ ଯେଉଁ 205, ଇଏ 205 ମଲ୍ଟିପ୍ଲାଇ 1 ଇଣ୍ଟୁ 8। ତ 205କୁ 8ରେ ମଲ୍ଟିପ୍ଲାଇ କରିବା। 8 ପଞ୍ଚା 40, 0 ଖ୍ୟାତ 4, 8 0 0, ତ 4 ଲେଖିଦିଅ। 8 2 ଗୁଣେ 16, ତ 1640 ହେଲା। କେତେ ହେଲା? 1640। ଦେଖନ୍ତୁ ତ, ଆମର ସୁଧ ମିଳିଗଲା କେତେ? 1640 ମିଳିଗଲା ସୁଧ। ଇଏ ମିଳିଗଲା କେତେ ନା ଗୋଟେ ବର୍ଷ ସୁଧ ମିଳିଗଲା କେତେ? 1640। ଲେଖିଦେଇଛି ମୁଁ, ହେଲା। 1640 ହେଲା ଗୋଟେ ବର୍ଷର ସୁଧ। ମନେ ରଖିଥାଅ, ଯଦି କିଛି ବି ମିଷ୍ଟେକ୍ ହେଲା ତ ତୁମ ପାଇଁ ମିଷ୍ଟେକ୍ ହେବ। ତୁମେ ଯଦି ଏଇ ଜିନିଷଟାକୁ ମନେ ରଖୁନ, ହେଲା, ଯେ ଫାଷ୍ଟ ବର୍ଷ ସୁଧ 1640 ହେଇଛି, ଦେନ୍ ତୁମମାନଙ୍କ ପାଇଁ ମିଷ୍ଟେକ୍ ହେଇଯିବ। ଆରେ, ମୁଁ ବର୍ତ୍ତମାନ ଠିକ୍ କରିଦେବି। ଏକ୍ଜାମ୍ କଥା କହୁଛି। ଏକ୍ଜାମ୍ରେ ତୁମର ଏମିତି ମିଷ୍ଟେକ୍ ହୁଏ ଯେ ପିଲାମାନେ ଏଇ ଜିନିଷ ଠିକ୍ ଜାଗାରେ ଲେଖନ୍ତି ନାହିଁ। ତୁମେ ଠିକ୍ ଜାଗାରେ ଲେଖିକି ରଖିଦେବ, ହେଲା। ତାପରେ ପୁଣି 2 ବର୍ଷର ବାହାର କରିବା। 2 ବର୍ଷର ବାହାର କରିବା ମାନେ I equal to P କେତେ ଅଛି? 20,500। ଠିକ୍ ଅଛି। ସମୟ ଏରିଆରେ ବର୍ତ୍ତମାନ 2 ବର୍ଷ ହେଇଯିବ। ଟୋଟାଲ ପରେ 3 ବର୍ଷ। ଫାଷ୍ଟ ବର୍ଷର ପକେଇ ଦେଇଛନ୍ତି, ଆଉ 2 ବର୍ଷ। ତ 2 ଇଣ୍ଟୁ ଆମର P into T into R। R କେତେ ହେଇଯିବ ଏଗାରେ? 9%, 9 ବାଇ 100। ତ 00 00 କଟିଗଲା। 205 ଗୁଣନ 2 ଗୁଣନ 9 ଆମେ କରିବାକୁ ପଡ଼ିବ, ହେଲା। ତ ଆମେ କ'ଣ କରିବା? 205କୁ ଫାଷ୍ଟ 2ରେ ମଲ୍ଟିପ୍ଲାଏ କଲେ କେତେ ହେଉଛି? 410। 410କୁ ଦେଖ, 205କୁ ଆମର 2ରେ ମଲ୍ଟିପ୍ଲାଏ କରିଦେଲି। 200 2 ଗୁଣେ 400, 5 2 ଗୁଣେ 10, ତ 410। ତାପରେ ଗୁଣନ 9। ବର୍ତ୍ତମାନ ଗୁଣନ 9 କରିବା, ଯାହା ମିଳିବ ତାହା ହେଉଛି କ'ଣ? ସୁଧ। ତ ଫାଷ୍ଟ ଥିଲା କେତେ? 1640 ହେଲା, ମନେ ରଖିଥାଅ। 9 0 0, 9 1 9, 9 ଚଉ 36। କେତେ? 36। ତା ମାନେ 3690 ମିଳିଲା କ'ଣ? 2 ବର୍ଷ ସୁଧ। ଏବଂ ଏଇ ସୁଧ କେତେ ଥିଲା? 1640 ଥିଲା। 1640 ଥିଲା ଫାଷ୍ଟ ସୁଧ। ତ ମିଶାଇ ଦେବା। ଟୋଟାଲ ଉପରେ ସୁଧ କେତେ ମିଳିଲା କହିଥିଲା ନା? ବାସ୍, ସୁଧ ଆମେ ଆଡ଼୍ କରିଦେବା। 0 0, 9 4 13, 3 କ୍ଷତ 1, 6 6 12, 1 13 ହେଲା। ପୁଣି 1 କେତେ ହେଲା? 3 1 4, 1 5।
ବୁଝିହେଉଛି ନା? 0 9 4 13, 3 କ୍ଷତ 1, 6 6 12, 1 13, 1 3 1 4 1 5। ଠିକ୍ ଅଛି। ତ ଆମର 5330 ଟଙ୍କା ଟୋଟାଲ ଉପରେ ସୁଧ ମିଳିଲା ଫାଷ୍ଟ। ଇଏ ପୁଣି 2 ବର୍ଷର, ଇଏ ହେଲା କ'ଣ 2 ବର୍ଷର, ଇଏ ଗୋଟିଏ ବର୍ଷର, ମିଶିକରି କେତେ ହେଇଗଲା? 5330 ଟଙ୍କା। 5330 ଟଙ୍କା ଆମର କ'ଣ ମିଳିଲା? ସୁଧ ମିଳିଲା। ହେଲା, ଦେଖନ୍ତୁ, 5330। କୋଶ୍ଚିନ୍ କ'ଣ କହିଛି? ତେବେ ସେ ଜମା ଅବଧି ଶେଷରେ କେତେ ଟଙ୍କା ଫେରସ୍ତ ପାଇବେ? କେତେ ପାଇବେ ଫେରସ୍ତ? ତାର ମୂଳଧନ ପାଇବ ନା? ମୂଳଧନ 20,500 ଟଙ୍କା ପାଇବ। ତା ସହିତ ସେ ଏକ୍ସଟ୍ରା ଏତିକି ଟଙ୍କା ପାଇବ। କେତେ ପାଇବ ରେ? ଏକ୍ସଟ୍ରା ଏତିକି ଟଙ୍କା ପାଇବ। ଆରେ, କେଉଁ ବ୍ୟାଙ୍କରେ ଏତେ ଲେଖା ସୁଧର ହାର ଦେଉଛନ୍ତି ମୋତେ କୁହନ୍ତୁ, ମୁଁ ଯାଇକି ରଖିବି ପଇସା। ଏତେ ଲେଖା ସୁଧ ହାର କେବେ ଦେବେନି ରେ ବ୍ୟାଙ୍କ ବାଲା। ଅତି ବେଶୀ 3 ଶତକଡ଼ା ଦେବେ, ହେଲା? 3 ଶତକଡ଼ା ହାର ଦେବେ ତୁମକୁ। 9 ଶତକଡ଼ା, 8 ଶତକଡ଼ା ଦେବେ? କେବେ ବି ଦେବେନି, ହେଲା? ଦେଖନ୍ତୁ କେତେ ଅଛି, 5330 ଟଙ୍କା। ଆର କରିଦିଅ, 0 3 5 3 8, ଇଏ ହେଲା କେତେ? 5। ଇଏ କେତେ ହେଉଛି ଆମର? 2। କେତେ ମିଳିଗଲା ନା ଆମର 25,830 ଟଙ୍କା ମିଳିଗଲା। 25,830, 25,830, ଅପସନ୍ ନମ୍ବର ବି, 25,830। ହଁ, ଠିକ୍ ଅଛି। ତ 24 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କେତେ ହେଲା? 25,830 ହେଲା। ତ ଲାଷ୍ଟ କ୍ୱେଶ୍ଚିନ୍ ତୁମର ରହିଲା 25 ନମ୍ବର କ୍ୱେଶ୍ଚିନ୍। ସନ୍ତୋଷ ବାବୁ ସାହୁକାର ଠାରୁ 40,000 ଟଙ୍କା କରଜ ଆଣିଥିଲେ ଓ 3 ବର୍ଷ ପରେ ମୋଟ 49,600 ଟଙ୍କା ଦେଇ ଋଣମୁକ୍ତ ହେଲେ। ସେ କେତେ ଶତକଡ଼ା ସୁଧ ହାରରେ କରଜ ଆଣିଥିଲେ? ଦେଖନ୍ତୁ, ବହୁତ ସୁନ୍ଦର କ୍ୱେଶ୍ଚିନ୍ ହେଲା ଯେ ସନ୍ତୋଷ ବାବୁ କ'ଣ କଲେ ନା 40,000 ଟଙ୍କା ଋଣ ଆଣିଲେ, ମାନେ ମୂଳଧନ ହେଲା 40,000 ଟଙ୍କା। କେତେ ବର୍ଷ ପାଇଁ ଆଣିଲେ ସାର୍? ଟାଇମ୍ ହେଉଛି 3 ବର୍ଷ। 3 ବର୍ଷ ପାଇଁ ସେ ଋଣ ଆଣିଲେ ଏବଂ ବର୍ଷ ଶେଷରେ ହେଲା, 3 ବର୍ଷ ଶେଷରେ ସେ 49,600 ଟଙ୍କା ଦେଲେ। ତାମାନେ ଏମାଉଣ୍ଟ ହେଇଗଲା କ'ଣ? ମାନେ ମୂଳଧନ ପ୍ଲସ୍ ସୁଧ ମିଶିକି ଏମାଉଣ୍ଟ ହେଇଗଲା କେତେ ନା ଆମର 49,600 ଟଙ୍କା। ତାମାନେ 40,000 ଟଙ୍କାରେ କେତେ ଟଙ୍କା ଏକ୍ସଟ୍ରା ଥିବ? କେତେ ଟଙ୍କା ଏକ୍ସଟ୍ରା ଥିବ ରେ? ମାନେ ଆମର 9,600 ଟଙ୍କା ଏକ୍ସଟ୍ରା ଥିବ। ତାମାନେ ସେ ଏକ୍ସଟ୍ରା ପଇସାଟା କ'ଣ? ସୁଧ। ତ 9,600 ଟଙ୍କା ଆମର ସୁଧ ମିଳିଗଲା। ଓକେ, ତ ସେ କ'ଣ କହିଛି? ସେ କେତେ ଶତକଡ଼ା ସୁଧ ହାରରେ କରଜ ଆଣିଥିଲେ, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କରିଛନ୍ତି ଅଲରେଡ଼ି, ହେଲା? ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ତୁମ ପରୀକ୍ଷାରେ ଆସୁଛି। ତେଣୁ this question is your homework, okay? This is your homework, ହେଲା? ତ ନିଶ୍ଚୟ ଭାବରେ ଏଇ କ୍ୱେଶ୍ଚିନ୍ଟିର ଆନ୍ସର୍ କର ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାଅ। ଓକେ, ଆଉ ଦେଖନ୍ତୁ, ଯାହା ଯେଉଁ ହୋମୱାର୍କ ମୁଁ ଦେଇଛିନି, ସେଇ କ୍ୱେଶ୍ଚିନ୍ ରିଲେଟେଡ୍ ତୁମର ସଣ୍ଡେ ଦିନ ମୁଁ କ'ଣ କରିବି? ଯେତୋଟି କ୍ୱେଶ୍ଚିନ୍ ତୁମକୁ ହୋମୱାର୍କ ଦେଇଥିଲି, ତୁମର ଯେଉଁ କ'ଣ ଦେଇଥିଲି ନା ଅନୁପାତ ସମାନୁପାତର ଗୋଟେ କ୍ୱେଶ୍ଚିନ୍ ଦେଇଥିଲି ବା ଟପ୍ ଲେଭେଲ୍ କ୍ୱେଶ୍ଚିନ୍ଟିଏ ହେଲା। ଆଉ ଏଇ କ୍ୱେଶ୍ଚିନ୍ଟି ବର୍ତ୍ତମାନ ଦେଉଛି। ତା ସହିତ ପୁଣି ତୁମର କ'ଣ କରିଥିଲି ନା ଅଲଗା ଚାପ୍ଟର ଯେଉଁ ଦେଇଥିଲି ମୁଁ ହୋମୱାର୍କ ନା, ପ୍ରତ୍ୟେକ ହୋମୱାର୍କ କ୍ୱେଶ୍ଚିନ୍କୁ ମୁଁ ଲେଖିକି ରଖିଛି। ତା ରିଲେଟେଡ୍ ତୁମର ସଣ୍ଡେ ଦିନ ଗୋଟେ କ୍ଲାସ୍ ଆସିବ, ମାନେ ମିକ୍ସଡ କ୍ୱେଶ୍ଚିନ୍, ସବୁ ଚାପ୍ଟର ମିକ୍ସଡ କ୍ୱେଶ୍ଚିନ୍ ରିଲେଟେଡ୍ ପାଖାପାଖି 30 40ଟି କ୍ୱେଶ୍ଚିନ୍ ତୁମର କ'ଣ ଯେଉଁ ହୋମୱାର୍କ କ୍ୱେଶ୍ଚିନ୍ ଥିଲା, ସେଇ ହୋମୱାର୍କ କ୍ୱେଶ୍ଚିନ୍, ତା ସହିତ କିଛି ପିଲା ଯାହାକି ଏକ୍ସଟ୍ରା କ୍ୱେଶ୍ଚିନ୍ ପଠାଇଛନ୍ତି ବା ଟପ୍ ଲେଭେଲର କ୍ୱେଶ୍ଚିନ୍, ସେଇ କ୍ୱେଶ୍ଚିନ୍କୁ ଆମେ ସଣ୍ଡେ ଦିନ ଆମେ କ'ଣ କରିବା? ଡିସ୍କସନ୍ କରିବା। ଓକେ, ତ ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସ୍ ସହିତ। ଜୟ ଜଗନ୍ନାଥ।